ନମସ୍କାର, ଶୁଭ ସନ୍ଧ୍ୟା। 7 PM news bulletin ସହିତ ମୁଁ ସୌଭାଗ୍ୟ ସ୍ୱାଗତ କରୁଛି। ସମୟ ପ୍ରଥମେ ହେଡଲାଇନ୍ସ। ଦ୍ରୁତଗତିରେ ଓଡ଼ିଶା ଉପକୂଳକୁ ମୁହାଁଇଛି ବାତ୍ୟା ୟସ୍। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପଶ୍ଚିମକୁ କରୁଛି ଗତି। ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ, ଅତି ଭୀଷଣ ବାତ୍ୟାର ରୂପ ନେଇ ହେବ ସ୍ଥଳଭାଗର ନିକଟବର୍ତ୍ତୀ। 26 ସକାଳେ ଭଦ୍ରକର ଧାମରା ଓ ବାଲେଶ୍ୱର ଦକ୍ଷିଣ ଉପକୂଳ ଦେଇ କରିବ ଅତିକ୍ରମ। ଧାମରା ଓ ଚାନ୍ଦବାଲିରେ ଅଧିକ କ୍ଷତି ଘଟାଇବ ୟାସ୍। ବେଶୀ ପ୍ରଭାବିତ ହେବ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା। ଆଇଏମ୍ଡିର ଆକଳନ, ସମୁଦ୍ରରେ ଆସିବ 2ରୁ 4 ମିଟର ଉଚ୍ଚ ଜୁଆର। କେନ୍ଦ୍ରାପଡ଼ା, ଜଗତସିଂହପୁରରେ 2 ମିଟର ଜୁଆର। ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ବି ହେବ ପ୍ରଭାବିତ। ୟସ୍ ପ୍ରଭାବରେ ଆଜି ମଧ୍ୟରାତ୍ରରୁ 60ରୁ 80 କିଲୋମିଟର ବେଗରେ ବହିବ ପବନ। କାଲି ସକାଳ ବେଳକୁ 150ରୁ 160 କିଲୋମିଟର ବଢ଼ିବ ବେଗ। ସ୍ଥଳ ବିଶେଷରେ ହୋଇପାରେ 185 କିଲୋମିଟର ପ୍ରତି ଘଣ୍ଟା। ସ୍ଥଳଭାଗ ଛୁଇଁବାର ପୂର୍ବ ଓ ପର 6 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଫନିଠାରୁ ପବନର ବେଗ ପ୍ରାୟ 50 କିମି କମ୍ ରହିବ। ପ୍ରଭାବିତ ହେବାକୁ ଥିବା 7 ଜିଲ୍ଲାରେ ଲୋକଙ୍କୁ ସ୍ଥାନାନ୍ତରଣ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏସ୍ଆର୍ସିଙ୍କ ସୂଚନା, ପ୍ରାୟ 7.5 ଲକ୍ଷ ଲୋକ ସ୍ଥାନାନ୍ତରିତ। ଏସ୍ଆର୍ସିଙ୍କ ସୂଚନା, ଭିତରକନିକା, ଧାମରା ଓ ଚାନ୍ଦବାଲି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଲ୍ୟାଣ୍ଡଫଲ୍ ସମୟରେ 4ରୁ 6 ଘଣ୍ଟା ଛାତ ଘରେ ରହିବା ପାଇଁ ପରାମର୍ଶ। ୟସ୍କୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି। 12 ଘଣ୍ଟା ପାଇଁ ଚଣ୍ଡିଖୋଲରୁ ବାଲେଶ୍ୱର ଜାତୀୟ ରାଜପଥ ସିଲ୍। ଆଜି ରାତି 12ଟାରୁ କାଲି ମଧ୍ୟାହ୍ନ ଯାଏଁ ବନ୍ଦ ରହିବ ଗାଡ଼ି ଚଳାଚଳ। ଜରୁରୀ ସେବା ପ୍ରଦାନକାରୀ ଗାଡ଼ି ବ୍ୟତୀତ ଅନ୍ୟ ସବୁ ଗାଡ଼ି ଉପରେ ରହିବ କଟକଣା। ବାତ୍ୟା ମୁକାବିଲା ପ୍ରସ୍ତୁତି ଓ ପରିଚାଳନା ନେଇ ବାଲେଶ୍ୱରରେ ଶକ୍ତିମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ସମୀକ୍ଷା। ସବୁ ଆଶ୍ରୟସ୍ଥଳୀରେ ମନିଟରିଂ ଚାଲିଥିବା ସୂଚନା। ଜିଲ୍ଲାରେ ବାତ୍ୟା ପରବର୍ତ୍ତୀ ସ୍ଥିତି ନିଜେ ପରଖିବେ ଶକ୍ତିମନ୍ତ୍ରୀ। କୋଭିଡ ହସ୍ପିଟାଲ ସମେତ ସହରର ବିଦ୍ୟୁତ ସରବରାହ ଉପରେ ଗୁରୁତ୍ୱ। ଶ୍ରୀମନ୍ଦିର ନୀଳଚକ୍ରରେ ଆଜି ଫରଫର ଉଡୁଛି ଧଳା ନେତ। ଲୋକକଥା କହୁଛି, ଯେବେ ବାନା ଉଡ଼ିବ ଧବଳ, ରାଜ୍ୟରେ ବର୍ଷା ହେବ ପ୍ରବଳ। ଶ୍ରୀମନ୍ଦିର ପ୍ରଶାସନର ଇଚ୍ଛାରେ ନୁହେଁ, ଲଟେରୀ ମାଧ୍ୟମରେ ସ୍ଥିରୀକୃତ ହେବା ପରେ ଲାଗିଥାଏ ଏହି ଧବଳ ବର୍ଣ୍ଣର ବାନା। ଏବଂ ମାଲକାନଗିରି ଚିତ୍ରକୋଣ୍ଡାରେ ଅଘଟଣ। ସିଲେରୁ ନଦୀ ପାର ହେଉଥିବା ବେଳେ ବନ୍ଧଗୁଡ଼ା ଘାଟରେ ବୁଡ଼ିଲା ଡଙ୍ଗା। ଗଲା 5 ଜଣଙ୍କ ଜୀବନ। ପହଁରି ପହଁରି କୂଳକୁ ଆସିଲେ ଅନ୍ୟ 3। ତେଲେଙ୍ଗାନାରୁ ଦାଦନ ଖଟି ଗାଁକୁ ଫେରୁଥିଲେ ସମସ୍ତ ପ୍ରବାସୀ ଶ୍ରମିକ। ଓଡ୍ରାଫ ଓ ଅଗ୍ନିଶମ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ଆମେ କହି ରଖୁଛୁ ଯେ ଆଜି ଆମେ କରୋନା ଭଳି ଏକ ସାମାଜିକ ବିପଦ ସହ ଆଉ ଏକ ବିପଦ ବାତ୍ୟା ୟସ୍କୁ ସାମ୍ନା କରିବାକୁ ଯାଉଛେ, ଯାହା ଆସନ୍ତାକାଲି ଧାମରା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ଆଜି ଆମେ ବୁଲେଟିନ୍ରେ ରାଜ୍ୟର ବିଭିନ୍ନ ସ୍ଥାନର ବାତ୍ୟା ସ୍ଥିତି ସହ ଅପଡେଟ୍ ଖବର ଦେଖାଇବୁ। ତେବେ ଏହା ଭିତରେ ଆଶ୍ୱସ୍ତିକର କଥା ହେଉଛି କି ଫନିଠାରୁ ୟସ୍ର ପ୍ରକୋପ କମ୍ ରହିବ। ଅମ୍ଫାନ ଠାରୁ ମଧ୍ୟ ଏଥର ପବନର ବେଗ କମ୍ ରହିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। କିନ୍ତୁ ୟସ୍ର ପ୍ରଭାବ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ। ସ୍ଥଳଭାଗ ଛୁଇଁବା ବେଳେ ପବନର ଘଣ୍ଟା ପ୍ରତି ବେଗ 155ରୁ 165 କିଲୋମିଟର ରହିବ। ପାରାଦୀପଠୁ 220 ଓ ବାଲେଶ୍ୱରରୁ 330 କିଲୋମିଟର ଦୂରରେ ବାତ୍ୟା ୟଶ୍ ରହିଛି। ଏହା କାଲି ଧାମରା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ଏହି ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବେଶୀ କ୍ଷତିଗ୍ରସ୍ତ ହେବ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର।
ୟାସ୍ର ଆଖି ଭିତରେ ଧାମରା ଓ ବାଲେଶ୍ୱର। ବୁଧବାର ଭୋରରୁ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବାର ପୂର୍ବ ଓ ପରର 6 ଘଣ୍ଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସ୍ଥଳଭାଗ ଛୁଇଁବା ସମୟରେ ଗତିପଥ ରେଖାର ଡାହାଣ ପଟେ ସର୍ବାଧିକ ବର୍ଷା, ଜୁଆର ଓ ପବନ ବହିବ। ସର୍ବାଧିକ 185 କିଲୋମିଟର ବେଗରେ ପବନ ବହିବ। ବଡ଼ ବଡ଼ ଗଛ ଭାଙ୍ଗିବ, ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିବ, କଚ୍ଚା ଘର ଓ ଚାଳ ଛପର ଘର ପ୍ରତି ବିପଦ। ୟାସ୍ ଆକଳନର ତାଜା ଚିତ୍ର ଦେଇଛି ଭାରତୀୟ ପାଣିପାଗ ବିଭାଗ।
କ୍ରମଶଃ ଘନୀଭୂତ ହୋଇ ଗୋଟିଏ ପ୍ରବଳ ବାତ୍ୟା ଆକାରରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ଅତି ପ୍ରବଳ ବାତ୍ୟାରେ ପରିଣତ ହେବ ବୋଲି ଆମର ପୂର୍ବାନୁମାନ ରହିଛି ଏବଂ ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ବିଶେଷତଃ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାର ଉପକୂଳ ଅଞ୍ଚଳ ଏବଂ ବାଲେଶ୍ୱର ଜିଲ୍ଲାର ଉପକୂଳ ଅଞ୍ଚଳରେ ଆଜି ମଧ୍ୟାହ୍ନ ପରଠାରୁ ଅଧିକରୁ ଅଧିକ ପବନ ବଢ଼ିବାକୁ ଲାଗିବ ଏବଂ 26 ତାରିଖ ପ୍ରାତଃ କାଳରେ, ଅର୍ଥାତ୍ 5ଟା 6ଟା ଏଇଭଳି ସମୟରେ ଏହି ବାତ୍ୟାଟି ଆସି ଓଡ଼ିଶା ଉପକୂଳରେ ଧାମରା ପାଖରୁ ବହୁତ କ୍ଲୋଜରେ କେନ୍ଦ୍ରୀଭୂତ ହେବ ଏବଂ ମଧ୍ୟାହ୍ନ ସୁଦ୍ଧା ଏହା ଓଡ଼ିଶା ଉପକୂଳକୁ ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଅତିକ୍ରମ କରିବ। ସବୁଠୁ ଅଧିକ ପ୍ରଭାବ ଯେଉଁ ଜିଲ୍ଲାମାନଙ୍କରେ ରହିବ, ସେ ହେଉଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପବନ 120ରୁ 130 କିଲୋମିଟର ବେଗରେ ପ୍ରବାହିତ ହୋଇପାରେ। ତାପରେ ଆପଣଙ୍କର ଯେଉଁ ପୁରୀ ଖୋର୍ଦ୍ଧା ଜିଲ୍ଲା ରହିଛି, ସେଠାରେ ମଧ୍ୟ ପବନ 90ରୁ 120 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ ଏବଂ ଗଞ୍ଜାମ ଜିଲ୍ଲାରେ ପବନ 60ରୁ 80 କିଲୋମିଟର ବେଗରେ ପ୍ରବାହିତ ହୋଇପାରେ, ଯେତେବେଳେ ମାନେ ଆଜି ରାତିରେ ଆରମ୍ଭ କରିକି ସର୍ବାଧିକ ପବନର ଭ୍ୟାଲୁ ମୁଁ ଆପଣଙ୍କୁ କହିଲି। ଆଉ ତାପରେ ଯେତେବେଳେ ବାତ୍ୟାଟି ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆଭ୍ୟନ୍ତରୀଣ ଓଡ଼ିଶାକୁ ଯିବ, ସେତେବେଳେ ପବନର ବେଗ ଧୀରେ ଧୀରେ କମିବ ଏବଂ କାଲି ସକାଳ ବେଳକୁ ପବନର ବେଗ କମି ଯାଇକି 60ରୁ 70 କିଲୋମିଟର ବେଗରେ ପବନ ଗତି ହୋଇପାରେ। ବିଶେଷତଃ ମୟୂରଭଞ୍ଜର ଉତ୍ତର ଭାଗ, କେନ୍ଦୁଝରର ଉତ୍ତର ଭାଗ ଏବଂ ଝାରସୁଗୁଡ଼ା, ସୁନ୍ଦରଗଡ଼ ଇତ୍ୟାଦି ଜିଲ୍ଲାମାନଙ୍କରେ, ସମ୍ବଲପୁର।
ଗଛ ଭାଙ୍ଗିଲାଣି, ଘର ଉଡ଼ିଲାଣି, ଉଚ୍ଚା ଉଚ୍ଚା ଲହଡ଼ି ସହ ସ୍ଥଳଭାଗ ଆଡ଼କୁ ମାଡ଼ିଗଲାଣି ଜୁଆର। ଜଗତସିଂହପୁରର ତାଳସାରୀ ବେଳାଭୂମିଠୁ ନେଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ତାଳଚୁଆ, ବାଲେଶ୍ୱରର ତାଳସାରୀ ଉପକୂଳରେ ପ୍ରବଳ ବର୍ଷା ସହ ଗତକାଲିଠୁ ଆହୁରି ଉଗ୍ର ହେଲାଣି ସମୁଦ୍ର। ଭୟଙ୍କର ହେଲାଣି ପ୍ରକୃତିର କୋପ। ହେଲେ ଇଏ ୟାସ୍ର ଟ୍ରେଲର, କାରଣ ଆଜି ମଧ୍ୟରାତ୍ରିରୁ ହିଁ ଏ କୋପ ଆହୁରି ବଢ଼ିବ। କେନ୍ଦ୍ରାପଡ଼ାଠୁ ନେଇ ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ ଏହି ଚାରି ଜିଲ୍ଲାରେ ତାଣ୍ଡବ କରିବ ଅତି ଭୀଷଣ ବାତ୍ୟା ୟାସ୍। ଜିରୋ କାଜୁଆଲିଟି ହେବ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ତେଣୁ ଲୋକଙ୍କ ସ୍ଥାନାନ୍ତରଣ ଆରମ୍ଭ ହୋଇଛି। 7 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି।
ପାଲଲହଡ଼ା ଏବଂ କଣିହାଁ ବ୍ଲକ, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଲହୁଣୀପଡ଼ା ଏହି ଅଞ୍ଚଳର ମଧ୍ୟ ଆମେ ଜିଲ୍ଲାପାଳମାନଙ୍କୁ ସତର୍କ କରିଛୁ। ସେଠି ୱିଣ୍ଡ ସ୍ପିଡ୍ କାଲି ଆଫ୍ଟରନୁନ୍ ଠାରୁ ବଢ଼ିବ, ତେଣୁ ସେ କ୍ଷେତ୍ରରେ ମଧ୍ୟ ସେମାନେ ଟିକେ ସତର୍କତା ଅବଲମ୍ବନ ପୂର୍ବକ ବର୍ତ୍ତମାନ କିଛି ମାନେ କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ କରିବେ। ଅଦର ଦାନ୍ ଆମେ ଯେଉଁ କହିଛୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଆନନ୍ଦପୁର ଏବଂ ହରିଚନ୍ଦନପୁର ବ୍ଲକ, କେଉଁଝର ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏବଂ ମୟୂରଭଞ୍ଜ, ଏସବୁରେ ତ ବର୍ତ୍ତମାନ ତ୍ୱରାନ୍ୱିତ ବେଗରେ ବର୍ତ୍ତମାନ କାମ ଚାଲିଛି। ତା ସହିତ ଆମେ ଆଡ଼ିସନାଲ୍ ଏରିଆ ସତର୍କତାମୂଳକ ପଦକ୍ଷେପ ହିସାବରେ ଯେଉଁ କଥା କହିଲି, ଢେଙ୍କାନାଳର 3ଟା ବ୍ଲକ, ଅନୁଗୁଳର 2ଟା ବ୍ଲକ ଏବଂ ସୁନ୍ଦରଗଡ଼ର 3-4ଟି ବ୍ଲକରେ ମଧ୍ୟ କନସେନ୍ଟ୍ରେଟ୍ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଷ୍ଟର୍ମ ସର୍ଜ ଏରିଆରୁ ମଧ୍ୟ ଆମେ ଇଭାକୁଏଟ୍ କରିବୁ, ଯେଉଁଠି ଆମେ 4 ମିଟରର ଷ୍ଟର୍ମ ସର୍ଜ ଧାମରା ନର୍ଥରେ ପାଣିପାଗ ବିଭାଗ କହୁଛି।
ୟାସ୍ ଯେତିକି ଯେତିକି ସ୍ଥଳଭାଗ ଆଡ଼କୁ ଆସୁଛି, ସେତିକି ସେତିକି ଭୟ ସାଧାରଣ ଲୋକଙ୍କ ଭିତରେ ଦେଖାଦେଉଛି। ବାତ୍ୟା ଆଶ୍ରୟସ୍ଥଳୀ ଯିବାକୁ ଇଚ୍ଛା ନଥିଲେ ବି ଯିବାକୁ ବାଧ୍ୟ ହୋଇଛନ୍ତି। ଅଛନ୍ତି ସିନା ଆଶ୍ରୟସ୍ଥଳୀରେ, ମନ ରହିଛି ନିଜ ଘରେ। ବାତ୍ୟା ଆସି କ'ଣ କରିଦେବ? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।
ବାତ୍ୟା ୟସ୍ ସ୍ଥଳଭାଗ ଛୁଇଁବାର ପୂର୍ବ ଓ ପର 6 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାଲେଶ୍ୱର, ଭଦ୍ରକ ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହେବ। ଧାମରା ଓ ଚାନ୍ଦବାଲିରେ ସବୁଠାରୁ ବେଶୀ କ୍ଷତି ଘଟାଇବ। ତେବେ ସନ୍ଧ୍ୟା ପରଠୁ ପବନର ବେଗ ମଧ୍ୟ ବଢ଼ିଛି। ଧାମରାରେ କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ବର୍ତ୍ତମାନ ପବନର ବେଗ ବଢ଼ିଛି, କିନ୍ତୁ ବର୍ଷା ସାମାନ୍ୟ ଟିକେ କମିଛି। ଯଦିଓ ପ୍ରବଳ ବର୍ଷା ଅଛି, କିନ୍ତୁ ତୁହାକୁ ତୁହା ବର୍ଷା ହେଉଛି, ମଝିରେ ମଝିରେ ଛାଡ଼ି ଯାଉଛି, ବର୍ଷା ହେଉଛି। ଏବଂ ମୁଁ ବର୍ତ୍ତମାନ ପୁରା ଯେଉଁ ଧାମରା ଗାଁ ରହିଛି, ଧାମରାଇ ମନ୍ଦିର ଯେଉଁ ରହିଛି, ସେ ଧାମରାଇ ମନ୍ଦିର ପାଖରେ ହେଉଛି ଧାମରା ଗାଁ। ଏବଂ ପୁରା ଏଇ ଯେଉଁ ସମୁଦ୍ର ରହିଛି, ଏ ସମୁଦ୍ରର ପୁରା ତଟବର୍ତ୍ତୀ, ଅର୍ଥାତ୍ ପୁରା ସମୁଦ୍ର କୂଳରେ ଏଇ ଗାଁଟି ରହିଛି। ଏବଂ ମୋ କ୍ୟାମେରା ପର୍ସନ ପଙ୍କଜ ଯେଉଁ ଆପଣଙ୍କୁ ଦେଖାଉଛନ୍ତି ସିଧାସଳଖ ଚିତ୍ର, ସେ ଗାଁରେ ଯେଉଁ ପାଖାପାଖି 200ରୁ 250 ଘର ରହୁଛନ୍ତି, ତା ଭିତରୁ ଅଧିକାଂଶ, ଅର୍ଥାତ୍ ଆମେ କହିପାରିବା 60 ଭାଗରୁ ଅଧିକ କଚ୍ଚା ଘର ରହିଛି, ଆଜବେଷ୍ଟ ଘର ରହିଛି। କିନ୍ତୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥାନାନ୍ତରିତ କରାଯାଉଛି ଲୋକମାନଙ୍କୁ, ପ୍ରଶାସନ ପକ୍ଷରୁ ନିଆଯାଉଛି ଯେଉଁ ସ୍କୁଲ ଅଛି, କାହିଁକିନା ଏଇ ଗାଁରେ ଯଦି ଯାହା କୁହାଯାଉଛି, ଆଇଏମ୍ଡି ଡିଜି ମଧ୍ୟ ଯେଉଁ ସୂଚନା ଦେଉଥିଲେ ଯେ ଯେହେତୁ ଏହା ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ, ତେଣୁ ଧାମରାକୁ ଅଧିକ ଯେଉଁ ବିପଦ ରହିଛି, ସବୁଠୁ ଅଧିକ ବିପଦ ରହିଛି ଧାମରାକୁ। ଏବଂ ବର୍ତ୍ତମାନର ପବନ ଦେଖୁଛନ୍ତି ଆପଣ, ଯାହା 50ରୁ ଅଧିକ ରହିଛି।
ତାହା ଲ୍ୟାଣ୍ଡଫଲ୍ ବେଳେ ପାଖାପାଖି 140ରୁ 50ରୁ ଅଧିକ ହୋଇପାରେ। ତ ନିହାତି ଭାବେ ଏହାକୁ ନେଇକି ଯେଉଁ ଧାମରା ଗାଁ ଲୋକମାନେ ଅଛନ୍ତି, ଧାମରାବାସୀମାନେ ଅଛନ୍ତି, ସେମାନେ ଚିନ୍ତିତ ଅଛନ୍ତି, ଭୟ ଅଛି।
ଭୟ ଲାଗୁଛି, ଯେମିତି ଆମକୁ ଗୋଟେ ମାଡ଼ି ଆସିଲା ଭଳିଆ ଲାଗୁଛି ବି। କେଉଁଠି ରହିମୁ? ଆମେ ସ୍କୁଲ ଘରେ ବି ଯାଇକି ରହୁଛୁ। ଆଉ ଆମର ତ ପୁରା ଭୟ ପୁରା ଆସିଗଲାଣି। ଆଉ ପାଖକୁ ପୁରୀ ବାତ୍ୟା ବି ମାଡ଼ି ଆଇଲାଣି। ପବନ ଖୋଲୁଛି ପୁରା ଜୋରସୋର ହିସାବ ବାହାରେ। ପାଣି କାଲି ପୁରା ଉଠିଥିଲା ଏତେ ପର୍ଯ୍ୟନ୍ତ ସକାଳେ, ଆଜି ବି କାଲି ରାତିରେ ବି ଉଠିଥିଲା। ଏଇଭଳିଆ ତ ହେଉଛି, ନିଜକୁ ତ ଭୟ ଲାଗୁଛି। ଆଉ
ବର୍ତ୍ତମାନ ଯେଉଁ ଇଭାକୁଏସନ୍ ନେଇକି ଲୋକଙ୍କୁ ଆପଣଙ୍କର, ଯେହେତୁ ଆମେ ଦେଖୁଛୁ ଆପଣଙ୍କ ଗାଁରେ ବହୁତ ଗୁଡ଼ିଏ କଚା ଘର ଅଛି, ଆଜବେଷ୍ଟ ଘର ଅଛି, ପବନ ଆହୁରି ବଢ଼ିବ ରାତିରେ ଏବଂ କାଲି ସକାଳ ସୁଦ୍ଧା ଆହୁରି ବଢ଼ିବ। ତ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କଲେଣି କି ଆପଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ କି ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ?
ଘରେ ଅଛନ୍ତି।
ଆଜ୍ଞା,
ଲୋକମାନେ ସ୍କୁଲ ଘରେ କିଛି ଅଛନ୍ତି, ରେଡକ୍ରସରେ ଅଛନ୍ତି ସବୁ।
ଯେତେ ଘର ଆପଣଙ୍କର କଚା ଘର ଅଛି, ବିପଜ୍ଜନକ ସ୍ଥିତିରେ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କୁ ସ୍ଥାନାନ୍ତରିତ କରା ସରିଲାଣି?
କିଛି ଅଛନ୍ତି, କିଛି ସ୍ଥାନାନ୍ତର ଅଧା ହେଇଗଲେଣି।
ନିହାତି ଭାବରେ ଆମର ଏଠି ହେଇସାରିଛି। 100%ରୁ 50% ଲୋକଙ୍କୁ ଆମର ଏଠିକାର ସରପଞ୍ଚ ମାନେ ବୁଲିବାଲିକି ଆମର ସ୍ଥାନାନ୍ତରିତ କରିସାରିଲେଣି। ଆଗରୁ ମଧ୍ୟ ଅନେକ ଅଂଶ ବାତ୍ୟା ଆସିସାରିଛି ଏଠିକି, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ବହୁ ଧରଣର ବିପଦ ସଙ୍କଟ ସୃଷ୍ଟି କରିପାରିବ ଧାମରାରେ। କିନ୍ତୁ ଠାକୁରଙ୍କ ଧାମରେ ମାଙ୍କ ଦୟାରୁ ଏଠି କିଛି ବି ହେଇନାହିଁ ଏପର୍ଯ୍ୟନ୍ତ। ଆଗକୁ ହେଇପାରେ, ସେଟାକୁ ସାଧାରଣତଃ ନେବା ଉଚିତ ନୁହେଁ।
ଭୟ ଲାଗୁଛି ଏବେ ବି ମନରେ ଭୟ?
ଏବେ ତ ସମସ୍ତଙ୍କ ଅଟୋମେଟିକାଲି ସାଧାରଣ ଜନତା ମାନଙ୍କ ମଧ୍ୟରେ ମଧ୍ୟ ଭୟ ଆସିପାରେ, କାହିଁକି ନୁହେଁ? ଏଇଟା ବହୁତ ବଡ଼ ୟାସ ଏମିତି ଏକ ରୂପ ଧାରଣ କରିପାରେ ରହିଛି କି ଯେକୌଣସି।
ବାତ୍ୟା ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବାସୁଦେବପୁର ପ୍ରତିନିଧି କିରୀଟ ଦାସ। କିରୀଟ, ଯାହା ସୂଚନା ଥିଲା ସନ୍ଧ୍ୟା ପରେ ପବନର ବେଗ ବଢ଼ିବ, ଏବେ 7ଟା ପାର କଲାଣି, କ'ଣ ରହିଛି ପରିସ୍ଥିତି? କିରୀଟ ଶୁଣିପାରୁଛନ୍ତି? କିରୀଟ ଶୁଣିପାରୁଛନ୍ତି? କିରୀଟ ଶୁଣିପାରୁଛନ୍ତି?
ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାସୁଦେବପୁର ପ୍ରତିନିଧି କିରୀଟ ଦାସ।
କିରୀଟ ଶୁଣିପାରୁଛନ୍ତି? କିରୀଟ ଶୁଣିପାରୁଛନ୍ତି?
ଆଜ୍ଞା।
ହଁ କିରୀଟି, ବର୍ତ୍ତମାନ ପବନର ବେଗ ମଧ୍ୟ ବଢ଼ିଛି, ସନ୍ଧ୍ୟା 7ଟା ପାର କଲାଣି, ବର୍ତ୍ତମାନ କ'ଣ ରହିଛି ବାସୁଦେବପୁରର ସ୍ଥିତି?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ବାତ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ତ ଆତଙ୍କ ସୃଷ୍ଟି ହେଇଛି। ଦିନ ସାରା ଯେତିକି ପବନ ଦଉଥିଲା, ଏବେ ତ ପବନ ମାତ୍ରା ଆଗ ଅପେକ୍ଷା ବହୁତ ବଢି ଯାଇଛି। ଯୋଉ ଧୀରେ ଧୀରେ ପବନ ବହୁଥିଲା, ଏବେ ଜୋର ପବନ ହେଲାଣି। ଆଉ ମଝିରେ ମଝିରେ ମଧ୍ୟ ଜୋର ଜୋର ବର୍ଷା ହଉଛି ଏବଂ ମଝିରେ ସମ୍ପୂର୍ଣ୍ଣ ଭାବରେ ବର୍ଷା ମଧ୍ୟ ଛାଡି ଯାଉଛି। ଆଉ ଯୋଉ ବର୍ଷା, ଯୋଉ ପବନର ଯୋଉ ଗତି ଯୋଉ ଧୀରେ ଧୀରେ ବଢୁଛି, ଲୋକଙ୍କ ମନରେ ନିଶ୍ଚିତ ଭାବରେ ତ ଭୟ ଆହୁରି ବଢି ବଢି ଯାଉଛି। ତାପରେ ଯୋଉ ଏସଆରସିଙ୍କର କିଛି ସମୟ ପୂର୍ବରୁ ଯୋଉ ଏସଆରସିଙ୍କର ଯୋଉ ସୂଚନା ଥିଲା, ଯୋଉ ଲ୍ୟାଣ୍ଡଫଲ ହବାର ଯୋଉ ସମ୍ଭାବନା, ଯୋଉ ଧାମରା ଆଉ ବାଲେଶ୍ୱର ମଧ୍ୟରେ ବାସୁଦେବପୁର ବାହାନଗା ଦେଇ ଅତିକ୍ରମ କରିବାର ଯୋଉ ସମ୍ଭାବନା ରହିଛି, ନିଶ୍ଚିତ ଭାବରେ ବାସୁଦେବପୁର ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ପୂର୍ବ ଅପେକ୍ଷା ନିଶ୍ଚିତ ଭାବରେ ବଢିଯାଇଛି। ଉଦିତ।
କିରୀଟି, ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି କି ସବୁଠାରୁ ଅଧିକ ଧାମରା ଓ ଚାନ୍ଦବାଲି ପ୍ରଭାବିତ ହେବ। ଏହାପରେ ଜିରୋ କାଜୁଆଲିଟିକୁ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଯୋଉ ଜିରୋ କାଜୁଆଲିଟି କଥା ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କହିଥିଲେ, ଜିରୋ କାଜୁଆଲିଟି, ଯୋଉ ସାଧାରଣ ଲୋକଙ୍କର ଯୋଉ ଜୀବନକୁ ଯୋଉ ମୁଖ୍ୟତଃ ଭାବରେ ପ୍ରଭାବିତ କେମିତି ନ ହବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଯୋଉ ବାସୁଦେବପୁର ଅଞ୍ଚଳରେ ଯୋଉ ବାତ୍ୟାଶ୍ରୟସ୍ଥଳୀ ଗୁଡ଼ିକ ଅଛି, 38ଟି ବାତ୍ୟାଶ୍ରୟସ୍ଥଳୀ, ବହୁତ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ପାଖାପାଖି ବର୍ତ୍ତମାନ ସୁଦ୍ଧା ଯୋଉ 38ଟି ବାତ୍ୟାଶ୍ରୟସ୍ଥଳୀ ଧୀରେ ଧୀରେ ଲୋକଙ୍କର ଆସିବା ଆରମ୍ଭ ହେଇଯାଇଛି ଆଜି ଦିନଠାରୁ। ତଥାପି ଯୋଉ ରାତି 9ଟା ସୁଦ୍ଧା ଯୋଉ ପ୍ରଶାସନଙ୍କ ପକ୍ଷରୁ ଯାହା ସୂଚନା ମିଳୁଛି, ରାତି 9ଟା ସୁଦ୍ଧା ଯୋଉ ଲୋକମାନଙ୍କୁ, ଯୋଉ ତଳିଆ ଅଞ୍ଚଳ ଯୋଉ ଲୋକମାନେ ଅଛନ୍ତି, କଚା ଘର ହଉ ଏବଂ ଆଜବେଷ୍ଟ କିମ୍ବା ଚାଳ ଛପର ଘର ଲୋକମାନଙ୍କୁ ରାତି 9ଟା ସୁଦ୍ଧା ସ୍ଥାନାନ୍ତର କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ସେଥିପାଇଁ ଜିଲ୍ଲା ଯୋଉ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ନିଜେ ମଧ୍ୟ ବିଭିନ୍ନ ତଳିଆ ଅଞ୍ଚଳରେ ବୁଲୁଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ସେତିକି ସଚେତନ ସୃଷ୍ଟି କରୁଛନ୍ତି, ଯେମିତି ଲୋକମାନେ କିପରି ଘର ଛାଡିକି ଆସି ବାତ୍ୟାଶ୍ରୟସ୍ଥଳୀରେ ସୁରକ୍ଷିତ ଭାବରେ ରହିବେ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଉଦିତ।
କିରୀଟି, ଏନଡିଆରଏଫ୍ ଓ ଓଡ୍ରାଫର କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ ଉଦିତ, ଏନଡିଆରଏଫ ର 21 ଜଣିଆ 2ଟି ଟିମ୍ ଏବଂ ଓଡ୍ରାଫ ର 36 ଜଣିଆ ଗୋଟିଏ ଟିମ୍। ଏଥିସହ ଯୋଉ ଓଡ଼ିଶା ଯୋଉ ଅଗ୍ନିସେବା ବାହିନୀ ଅଛି, ଯୋଉ ଅଗ୍ନିଶମ ବାହିନୀ, ତାଙ୍କର 4ଟି ଟିମ୍ ବାସୁଦେବପୁରରେ ଅଛନ୍ତି। ତା ସହିତ ଯୋଉ ପୋଲିସ ବିଭାଗ ଅଛି, ପୋଲିସର କର୍ମଚାରୀ ମଧ୍ୟ ବିଭିନ୍ନ ସ୍ଥାନ ଯାଇକି ଯୋଉ ଇଭାକୁଏସନ ପ୍ରକ୍ରିୟା ହଉ, ଲୋକମାନଙ୍କୁ କେମିତି ଆଣିକି, ଯୋଉ ଉପକୂଳବାସୀଙ୍କୁ ଆଣିକି କେମିତି ବାତ୍ୟାଶ୍ରୟସ୍ଥଳୀରେ ତାଙ୍କୁ ଥଇଥାନ କରିବା ରଖିବାର ବ୍ୟବସ୍ଥା ହଉ। ପୋଲିସ କର୍ମଚାରୀ ମଧ୍ୟ ଆମେ ବି ଦେଖିଛୁ ଭାର କରିକି ଯୋଉମାନେ ସବୁ ଭିନ୍ନକ୍ଷମ ଅଛନ୍ତି ଲୋକମାନେ, ସେମାନଙ୍କୁ ପୋଲିସ ଭାର କରିକି ଆଣିକି ସ୍ଥାନାନ୍ତର କରୁଛି ବାତ୍ୟା ସ୍ଥଳୀରେ।
ଆମେ କହିପାରିବା କି ସମ୍ପୂର୍ଣ୍ଣ ଇଭାକୁଏସନ ସରିଛି?
ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଇଭାକୁଏସନ ସରିନାହିଁ ଆମେ କହିପାରିବା, କାହିଁକି ନା ବହୁତ ଲୋକ ବି ଏବେ ବି ଅଛନ୍ତି। ଯେହେତୁ ବହୁତ ଲୋକଙ୍କର ଗୃହପାଳିତ ପଶୁ ରହିଯାଇଛି, ସେମାନେ ଛାଡିକି ବର୍ତ୍ତମାନ ବାତ୍ୟାଶ୍ରୟସ୍ଥଳୀକୁ ଆସିବାକୁ ବର୍ତ୍ତମାନ ବହୁତ ଲୋକ ବି ଚାହୁଁନାହାନ୍ତି। ଘରର କିଛି ପରିବାର ସଦସ୍ୟ ଆସି ଯାଇଛନ୍ତି ବାତ୍ୟାଶ୍ରୟସ୍ଥଳୀକି, ଅନ୍ୟ କିଛି ସଦସ୍ୟ ଘରେ ଏବେ ବି ଜଗି ରହିଛନ୍ତି, କାହିଁକି ନା ଘରେ ଯୋଉ ଗୃହପାଳିତ ପଶୁ ଗୁଡା ସବୁ ରହିଯାଇଛନ୍ତି ତାଙ୍କର ସୁରକ୍ଷା କୁ ଦୃଷ୍ଟିରେ ରଖିକି ସେମାନେ ଘରେ ଏବେ ବି ଜଗି ରହିଛନ୍ତି। ଘରର ମୋହ କାହାର ନାହିଁ। ଆଉ ଯଦି ବାତ୍ୟା ଆସେ, ଯଦି ସେମାନେ ବାତ୍ୟାଶ୍ରୟସ୍ଥଳୀକି ପଳେଇ ଆସନ୍ତି, ହୁଏତ ଜୀବନ ରକ୍ଷା ହେଇଯାଇପାରିବ, କିନ୍ତୁ ଘରର ଯୋଉ ମୋହ ରହିଛି, ନିଶ୍ଚିତ ଭାବରେ ଘର କେମିତି ହବ ଏବଂ ଗୃହପାଳିତ ପଶୁ ତାର କଣ ଅବସ୍ଥା ହବ, ସେଇ ଭୟରେ ଦୋଦୋପାଞ୍ଚରେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି କିଛି ଲୋକ ଏବେ ବି ଘରେ ଅଛନ୍ତି। ଯୋଉ ସମ୍ପୂର୍ଣ୍ଣ ଭାବରେ ଯୋଉ ଇଭାକୁଏସନ ଯୋଉ ପ୍ରକ୍ରିୟା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ନାହିଁ ଯେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଇଭାକୁଏସନ ପ୍ରକ୍ରିୟା ଶେଷ କରିଛି ବୋଲି। ଉଦିତ।
ବହୁତ ଧନ୍ୟବାଦ କିରୀଟି ଦାସ, ଆମ ବାସୁଦେବପୁର ପ୍ରତିନିଧି, ଆମକୁ ବାତ୍ୟା ସମ୍ପର୍କିତ ଅନେକ ଅପଡେଟ୍ ଦେଉଥିଲେ। ତେବେ ବାତ୍ୟା ୟସ୍ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ଭଦ୍ରକ ଜିଲ୍ଲା, ଏହାପରେ ପ୍ରସ୍ତୁତି କ'ଣ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେ ନେଇ ଭଦ୍ରକ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ।
ଫୋରକାଷ୍ଟ ଯେଉଁ ଅଛି ତାକୁ ନଜର ରଖି ଏବଂ ଏସ୍ଆର୍ସିଙ୍କର ଏବଂ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆମେ ଯେତେ ଲୋକ ଲୋ ଲାଇଂ ଏରିଆରେ ଅଛନ୍ତି, କଚ୍ଚା ଘରେ ଅଛନ୍ତି, ନିହାତି ଭାବରେ ଭଲନରେବୁଲ୍, ସେମାନେ ସମସ୍ତଙ୍କୁ ଆମେ ସିଫ୍ଟ କରିବା ପାଇଁ କି ସେଫର ବିଲ୍ଡିଂ କି ଆଉ କ୍ଷେତ୍ର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆ ହେଇସାରିଛି। Local police, BDO, tahsildar, PRA members, WSHGs ଏ ସମସ୍ତେ ସେଥିରେ ଲାଗିଛନ୍ତି କିପରି ଭାବରେ କୌଣସି ଲୋକଙ୍କୁ ଆମେ ଛାଡ଼ିଦେବା ନାହିଁ କଚ୍ଚା ଘରେ ବା ଲୋ ଲାଇଂ ଘରେ, ତାଙ୍କୁ ସମସ୍ତଙ୍କୁ ଆମେ ସେଫ୍ ସେଲ୍ଟରକୁ ନେବା। କିନ୍ତୁ ଯେହେତୁ କୋଭିଡ ସମୟ ଅଛି, ତେଣୁ ଆମେ ସେଲ୍ଟରରେ ମଧ୍ୟ କଂଗ୍ରିଗେସନ ବେଶୀ କରିବା କଥା ନୁହଁ, ସୋସିଆଲ ଡିଷ୍ଟାନ୍ସିଂ ତଥା କୋଭିଡ ପ୍ରୋଟୋକଲ ମେଣ୍ଟେନ୍ କରିବାର ଅଛି। ସେଥିପାଇଁ ନର୍ମାଲି ଆମେ ଯେଉଁ 104ଟି ସାଇକ୍ଲୋନ୍ ସେଲ୍ଟର ଅଛି, ତା ବାଦେ ଆମେ ଆହୁରି 600ରୁ ଉର୍ଦ୍ଧ୍ୱ ସେଲ୍ଟର ପ୍ଲେସେସକୁ ଆଇଡେଣ୍ଟିଫାଏ କରୁଛୁ, ଯେଉଁଠି ଅଳ୍ପ ଅଳ୍ପ ସଂଖ୍ୟାରେ ଲୋକ ଡିଫରେଣ୍ଟ ଜାଗାରେ ମଧ୍ୟ ରହିପାରିବେ କୋଭିଡ ପ୍ରୋଟୋକଲକୁ ମାନିକି। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ 10ଟି ଏନ୍ଡିଆର୍ଏଫ୍ ୟୁନିଟ୍, 3ଟି ଓଡ୍ରାଫ୍ ୟୁନିଟ୍ ଏବଂ ଫାୟାର ସର୍ଭିସେସର ମଧ୍ୟ 20ଟି ୟୁନିଟ୍ ଡିଫରେଣ୍ଟ ଜାଗାରେ ଅଛନ୍ତି, ଯେଉଁମାନଙ୍କୁ ମଧ୍ୟ ଇଭାକୁଏସନରେ ସାହାଯ୍ୟ କରୁଛନ୍ତି। ଆମେ ତା ଛଡ଼ା ପ୍ରେଗନାଣ୍ଟ ୱିମେନ୍ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଇଡିଡି ଅଛି ଜୁନ୍ ଫାର୍ଷ୍ଟ ୱିକ୍ ଭିତରେ, ସେମାନଙ୍କୁ ମଧ୍ୟ ପ୍ରାୟୋରିଟି ଭିତ୍ତିରେ ଆମେ ତାଙ୍କୁ ମଧ୍ୟ ଇଭାକୁଏଟ୍ କରୁଛୁ। ଗଲାକାଲି ମଧ୍ୟ ଆମେ 100ରୁ ଉର୍ଦ୍ଧ୍ୱ ପ୍ରେଗନାଣ୍ଟ ୱିମେନ୍ ମାନଙ୍କୁ ମଧ୍ୟ ସେଫର ବିଲ୍ଡିଂ କି ହସ୍ପିଟାଲକୁ ଇଭାକୁଏଟ୍ କରୁଛୁ ଟୁ have safe delivery. ତେଣୁ ଆମେ ସମସ୍ତେ ଯେମିତି ଲେଖିବା ଯେ ଯେହେତୁ ଆଜିର ଆଫ୍ଟରନୁନରେ ବେଶୀ ବର୍ଷା ହେବାର ଅଛି, ପବନ ହେବାର ଅଛି, ତେଣୁ ସମସ୍ତ କ୍ଷେତ୍ର ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଆଜି ଆମେ 12 ନୁନ୍ ସୁଦ୍ଧା ଯଦି ସମସ୍ତଙ୍କୁ ଆମେ ସେଫର ବିଲ୍ଡିଂ କି ନେଇ ଆସିପାରିବା।
ଗୋଟେ ପଟରେ ସାର୍ ଯଦି ଦେଖିବା, ଯୋଉ ପରି ମାତ୍ରାରେ ଇଭାକୁଏଟ୍ ହେଉଛି ବର୍ତ୍ତମାନ କୋଭିଡ ଭିତରେ ତାଙ୍କୁ କିପରି ଆଣିବା? ଆଉ ସାର୍ ବଡ଼ କଥା ହେଉଛି, କାଲି ଯେପରି ପାଣି ସୂଚନା ଦେଉଥିଲା ଯୋଉ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଜୁଆର 2ରୁ 3 ଫୁଟ ଉଞ୍ଚତା ରହିବ, ତ ସେଇ ଅନୁସାରେ ଆପଣ ଯୋଉ ବିଲ୍ଡିଂ ଘର ଲୋକମାନେ ତାଙ୍କ ପାଇଁ ମଧ୍ୟ ସେଫ୍ ନୁହଁ, ସେ ଜାଗା ଆପଣ କ'ଣ ପ୍ରିକସନ ନେବେ?
ଜିଆଇଏସ୍ ମ୍ୟାପ୍ ଅନୁଯାୟୀ ତ ବାସୁଦେବପୁର ତଥା ଚାନ୍ଦବାଲିର ଯେଉଁ ଏରିଆ ଗୁଡ଼ାକରେ ଟାଇଡାଲ ସର୍ଜ ହେବାର ଅଛି, ସେ ତାଲିକା ଗୁଡ଼ିକ ଆମେ ବିଡିଓ ମାନଙ୍କୁ ଦେଇଛୁ ଏବଂ 2 ବିଡିଓ ସେ ଅଞ୍ଚଳ ଯେଉଁମାନେ ପକ୍କା ଘରେ ମଧ୍ୟ ରହୁଛନ୍ତି, ଯେଉଁ ପକ୍କା ଘରେ ମଧ୍ୟ ଟାଇଡାଲ ସର୍ଜରେ ଆଫେକ୍ଟେଡ ହେବାର ଅଛି, ସେ ଲୋକଙ୍କୁ ମଧ୍ୟ ଆମେ ଇଭାକୁଏଟ୍ କରିବା ପାଇଁ କହିଛୁ। ସେଥିପାଇଁ କି ବାସୁଦେବପୁରରେ ପିଡିଡିଆରଡିଏ ଏବଂ ଧାମରା ଏରିଆରେ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଗଲାକାଲି ପ୍ରତିଟି ଘରୁ ଘର, ଗାଁକୁ ଗାଁ ବୁଲିଛନ୍ତି, ସମସ୍ତଙ୍କ ସହିତ ମଧ୍ୟ ଯୋଗାଯୋଗ କରାହେଇଛି, ସେ ସମସ୍ତଙ୍କୁ ଆମେ ସେଫର ପ୍ଲେସକୁ ଇଭାକୁଏଟ୍ କରୁଛୁ।
ଗୋଟେ କଥା ହେଉଛି, ଯୋଉ ସାଗର ବାତ୍ୟା ଯୋଉ ଆଶ୍ରୟସ୍ଥଳୀକୁ ନିଆଯାଉଛି ସାର୍, ବାତ୍ୟା ଆଶ୍ରୟସ୍ଥଳୀ ମାନେ 100% ପ୍ରିପେୟାର ହେଇଯାଇଛି ନା ଆପଣ ସେଇ ଅସୁବିଧା ଲୋକମାନେ ରହୁଛନ୍ତି?
ଏବେ ୟାସ୍କୁ ନେଇ ସବୁଠୁ ଅଧିକ ଆଶା ଆଉ ଆଶଙ୍କାରେ ତଳିଆ ଅଞ୍ଚଳ ଲୋକେ। କେଉଁଠି ଲୋକେ ନିଜ ଘର ଦ୍ୱାର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ପଳାଉଛନ୍ତି ତ ଆଉ କେଉଁଠି ଲୋକେ ନିଜ ଗୁରୁତ୍ୱପୂର୍ଣ୍ଣ ଜିନିଷ ପ୍ୟାକ୍ କରିବାରେ ବ୍ୟସ୍ତ। କିନ୍ତୁ କେନ୍ଦ୍ରାପଡ଼ା ଆଳିର କିଛି ଅଞ୍ଚଳବାସୀ ଜୀବନରେ ଅନେକ ଥର ପାଖରୁ ବାତ୍ୟାକୁ ଦେଖିଥିଲେ ସୁଦ୍ଧା ଏଥର ଧାମରାରେ ଲ୍ୟାଣ୍ଡଫଲ୍ କରିବା ଶୁଣିବାରେ ସେମାନେ ଛାନିଆ।
ଯେଉଁଆଡ଼େ ଦେଖିବ ପାଣି ଆଉ ପାଣି, ପୁରା ଗାଁ ଏବେ ପାଣି ଘେରରେ। ବୈତରଣୀ ନଦୀର ପାଣି ପୁରା ଗାଁକୁ ଘେରିସାରିଛି। ବାତ୍ୟା ଆଶ୍ରୟସ୍ଥଳୀ ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ସମୁଦ୍ର ଅଶାନ୍ତ ହୋଇଛି। ବୈତରଣୀ ନଦୀ ବି ଫୁଲିଛି। ରାଜକନିକା ବ୍ଲକ ଅନ୍ତର୍ଗତ ବରାଡ଼ିଆ ପଞ୍ଚାୟତରେ ଉପକୂଳିଆ ଗାଁରେ ନଦୀ ପାଣି ଯେମିତି ଲହଡ଼ି ମାରୁଛି। 50ଟି ପରିବାରଙ୍କ ଘର ସମ୍ପୂର୍ଣ୍ଣ ଏବେ ପାଣି ଘେରରେ। ଧୀରେ ଧୀରେ ପାଣି ବଢ଼ୁଛି। ଭୟଭୀତ ଅବସ୍ଥାରେ ଏବେ ସେମାନେ। ଘର ଚାରିପଟେ ପାଣି। ପ୍ରତ୍ୟେକ ବର୍ଷ ନଦୀରେ ଜୁଆର ଆସେ, କିନ୍ତୁ ଏବେ ଶୁଣୁଛୁ ଯେ ବାତ୍ୟା ଆସି ଧାମରାରେ ମାଡ଼ ହେବ। ଆମ ଜୀବନ ଏବେ ବିପଦରେ। ଧାମରା ଆମ ଗାଁଠାରୁ ମାତ୍ର 10 କିଲୋମିଟର ଦୂର। ନିକଟରେ ଥିବା ଘାଇ ଆମ ଗାଁ ପାଇଁ ବଡ଼ ବିପଦ। ଯଦି ବାତ୍ୟା ଆସେ ଘାଇ ଭାଙ୍ଗିଯିବ, ଆଉ ତାପରେ ଆମେ କ'ଣ କରିବୁ, ଆମେ କେମିତି ଯିବୁ? ତେଣୁ ତୁରନ୍ତ ଆମ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବାକୁ କୁହାଯାଇଛି।
ଚାନ୍ଦବାଲି ପାଖରେ ଆମର ଇଏ ନଦୀ ପାଖରେ ଘର, ବରାଡ଼ିଆ ପଞ୍ଚାୟତର ଉପୁଳିଆ ଗ୍ରାମରୁ ଆମେ କହୁଛୁ। ଆମେ ଯେଉଁ ଏଠି 300 ଘରର ଗ୍ରାମବାସୀ ଆମେ ଏଠି ଅଛୁ, ପୁରା ପାଣି ଚାରିପଟ ଘେରି ସାରିଛି ଅଲରେଡ଼ି। ଆଉ ବର୍ତ୍ତମାନ ଆମର କିଛି ଲୋକ ବୁଢ଼ାବୁଢ଼ୀ ଯେଉଁମାନେ ସେମାନେ ଯାଇସାରିଲେଣି ସ୍କୁଲ ଘରକୁ। ଆମେ କିଛି ଜଣ ଅଛୁ, ଆମେ ବି ମଧ୍ୟ ପଳେଇବୁ। କିନ୍ତୁ ଏଠି ଆମେ ଯେଉଁ ପରିସ୍ଥିତିରେ ଅଛୁ, ଆମର ପାଣିର ସମସ୍ୟା ବହୁତ ଖରାପ, ବହୁତ ଚାରିପଟରେ ପାଣି ମାଡ଼ି ସାରିଛି, ପବନ ବି ତା ସାଙ୍ଗକୁ ବଢ଼ି ସାରିଛି। ଆମେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛୁ।
ପାଣି ଆମ ପାଇଁ ନୂଆ ନୁହଁ, ପାଣି ଆମର ପ୍ରତ୍ୟେକ ବର୍ଷ ପ୍ରାୟ ଜୁଆର ଆସେ। କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଧାମରାରେ ଆସିକି ମାଡ଼ ହେଉଛି ବାତ୍ୟା। କିନ୍ତୁ ଧାମରା ଆମଠୁ ମାତ୍ର 10 କିଲୋମିଟର ଦୂର ଏଇଠୁ, ତେଣୁକରି ବିପଦ ଆମ ଉପରେ ବହୁତ ଅଧିକ ଅଛି। ଆମର ବି ଆମ ଏଇ ଯେଉଁ ଗାଁ ଅଛି ଟିକେ ଦୂରରେ ଗୋଟେ ଘାଇ ସୃଷ୍ଟି ହେବାର ସେଠି ସମ୍ଭାବନା ଅଛି, ସେଠି ଗୋଟେ ବ୍ରିଜ୍ ଅଛି। ଆଉ ଯଦି ପାଣି ଆଉ ଟିକେ ବଢ଼େ ସେ ଘାଇ ଭାଙ୍ଗିଯିବ। ଘାଇ ଭାଙ୍ଗିଗଲା ପରେ ଆମର ଏଠି ଆଉ ଲୋକ ସ୍ଥାନାନ୍ତରିତ ହେଇପାରିବେ ନା। ଯେତିକି ଲୋକଙ୍କୁ ଆମେ ସହଯୋଗ କରିକି ରୋଗୀ ଲୋକଙ୍କୁ ସବୁ ଉଠେଇକି ନେଇ ସେପଟେ ରଖିଛୁ। ଆଉ ଯେତିକି ବି ଅଛୁ ଆମେ ସବୁ ସେଠି ସୁରକ୍ଷିତ ସ୍ଥାନକୁ, ସୁରକ୍ଷିତ ବି ସେଟା କୁହାଯାଇପାରିବ ନା। ସେ ଯେଉଁ ସ୍କୁଲ ଘର ଗୋଟେ ଅଛି, ବାତ୍ୟା ଆଶ୍ରୟସ୍ଥଳୀ ତ ଏପର୍ଯ୍ୟନ୍ତ କରାହେଇନି, କିନ୍ତୁ ସ୍କୁଲ ଘର ଯେଉଁଟା ଅଛି ସେଟା ବି ସୁରକ୍ଷିତ ନୁହଁ ଆମ ପାଇଁ, କାରଣ ସେଠି ବି ଯେଉଁ ଖାଲ ଜାଗାରେ ହେଇଛି ସେଟା ପାଣି ବି ସେଠି ବି ବୁଡ଼ିଯିବ।
ଭୟରେ ବି ସମସ୍ତେ ଗାଁ ନିକଟରେ ଥିବା ସ୍କୁଲ ଘରକୁ ସ୍ଥାନାନ୍ତର ହେଉଛନ୍ତି। ସେମାନଙ୍କର ଦୁଃଖ, ସେଠାରେ ବାତ୍ୟା ଆଶ୍ରୟସ୍ଥଳୀଟିଏ ନାହିଁ। ସ୍କୁଲ ଘରଟିଏ ଅଛି, ତାହା ବି ବିପଦସଂକୁଳ ଅବସ୍ଥାରେ। ଜୁଆର ଆସିଲେ ନିଶ୍ଚିତ ଅସୁବିଧା। କିନ୍ତୁ କ'ଣ କରିବେ? କୁହାଯାଏ ନା, ବୁଡ଼ି ଯାଉଥିବା ଲୋକଟି କୁଟାଖିଅକୁ ବି ସାହା କରେ। ସେଥିପାଇଁ ସେମାନେ ତାଙ୍କ କଚ୍ଚା ଘର ଛାଡ଼ି ଏହି ସ୍କୁଲ ଘରକୁ ପଳାଇ ଆସିଛନ୍ତି।
ସରପଞ୍ଚ ଆସିକି ଯେଉଁ ରୋଗୀ ଲୋକ ବା ଅକର୍ମଣ୍ୟ ଲୋକ ସେଇମାନଙ୍କୁ ନେଇଯାଇଛନ୍ତି ସ୍କୁଲ ଘରକୁ। ସ୍କୁଲ ଘର ବି ନିରାପଦ ସ୍ଥାନ ନୁହଁ। ଏପର୍ଯ୍ୟନ୍ତ ବାତ୍ୟା ଆଶ୍ରୟସ୍ଥଳୀ ହେଇପାରିଲା ନାହିଁ କି କରିବେ କ'ଣ କରିବେ ସେ ଠାକୁର ଜାଣନ୍ତି। ଆମେ ସବୁବେଳେ ବିପଦରେ। ଆଜି ନଦୀ ପାଣି ଉଛୁଳିକି ଘର ଚାରିପିଟି ପାଣି ବୁଡ଼ି ଦୁଆର ବନ୍ଧ ଦେଇକି ପାଣି ପଶିଲାଣି। ଆମେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛୁ। କ'ଣ କରିବୁ? ଯଦି ପ୍ରଶାସନ ମାନେ ଦୟାକରି ଆମକୁ କୌଣସି ଉଚ୍ଚ ସ୍ଥାନକୁ ନେବେ, ଆମେ ଟିକେ ଉପକୃତ ହେବୁ, ନହେଲେ ଆମେ ବଞ୍ଚିବୁନି।
ଅଳ୍ପ ଆସେ, ଏଥର ବେଶୀ ଆସୁଛି। ଏଇଆ ତ ଆଉ କ'ଣ। ଆଜି ଘରେ ପଶିବ ପାଣି, ଯାଇପାରିବୁନି କେଉଁଠିକି, ଯିବା ନା ସୁବିଧା ନାହିଁ, କେଉଁଠି ବାଟ ନାହିଁ, ଘାଇ ଅଛି ବାଟର।
ବାତ୍ୟା ସହ ଜୀବନ ବଞ୍ଚିବା ଏହି ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ଧାମରାରେ ଲ୍ୟାଣ୍ଡଫଲ୍ ସେମାନଙ୍କ ଆଶା ଆଶଙ୍କାକୁ ଠେଲି ଦେଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।
ସେପଟେ କେନ୍ଦ୍ରାପଡ଼ାର ଭିତରକନିକାରେ ଅନେକ ପ୍ରଭାବ ପଡ଼ିବାର, ବାତ୍ୟାର ଅନେକ ପ୍ରଭାବ ପଡ଼ିବ ବୋଲି ଆଶଙ୍କା ରହୁଛି। ତେବେ କିଭଳି ରହିଛି ସେଠାକାର ବର୍ତ୍ତମାନ ସ୍ଥିତି, ଏନେଇ ସ୍ଥିତି ପରଖିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ।
ପବନର ବେଗ ବର୍ତ୍ତମାନ ବଢ଼ିଛି। ଏ ଜାଗାରେ ବର୍ତ୍ତମାନ ଠିଆ ବର୍ତ୍ତମାନ ସ୍କୁଲ ଘରେ ଅଛନ୍ତି ନା ଘରେ ରହିଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ ଆଜ୍ଞା ସ୍କୁଲ ଘରେ ଅଛୁ ଏବଂ ଆପଣଙ୍କର ଲଞ୍ଚ ଯେଉଁ ସରକାରଙ୍କର ଯେଉଁ ଲଞ୍ଚ ଚାଲୁଛି ସେଥିରେ ଗୋଟେ ଜେଠି ହାଉସରେ ଆମେ ମଧ୍ୟ 50 ଶହେ ଲୋକ ବସବାସ କରିଛୁ। ସରପଞ୍ଚଙ୍କର ରନ୍ଧା ଖାଦ୍ୟ ମଧ୍ୟ ବିତରଣ କରିବା ପାଇଁ ସେମାନେ ସହଯୋଗ ଆମେ ବି କରୁଛୁ। କିନ୍ତୁ ବଡ଼ ଦୁଃଖ ଲାଗୁଛି ଏତିକି ଆମକୁ ଆଜ୍ଞା ସରକାରଙ୍କ ପାଖରେ ଆମେ ଆପତ୍ତି କରୁଛୁ, ଆପଣଙ୍କ ଦ୍ୱାରା ଆମର ସର୍ବପ୍ରଥମେ ଏ ଖମାରଛକ ଅଛି ପଥର ଡୋପିଂ କରି ବର୍ତ୍ତମାନ ଆମର ଏ ଗାଁକୁ ରକ୍ଷା କରିବା ସହିତ ଆମମାନଙ୍କୁ ଉପକାର କରନ୍ତୁ।
ସେମାନଙ୍କର ବର୍ତ୍ତମାନ ସ୍କୁଲ ଘର ଅଛି, ସ୍କୁଲ ଘରେ କିଛି ଲୋକ ସମୁଦ୍ର ଉପକୂଳର 5 କିଲୋମିଟର ଭିତରେ ଗାଁ। ଏ ଜାଗାରେ ବର୍ତ୍ତମାନ ଠିଆ ହେବା ସମ୍ଭବ ନୁହେଁ। ବର୍ତ୍ତମାନ ଯାହା ପବନର ବେଗ ବଢ଼ିଛି, ବର୍ଷାର ବେଗ ବଢ଼ିଛି, ଯାହା ସମୁଦ୍ର ମଧ୍ୟ ବର୍ତ୍ତମାନ ଜୁଆର ବର୍ତ୍ତମାନ ଆସୁଛି, ଯାହା ଏ ଜାଗାରେ ଠିଆ ହେବା ମଧ୍ୟ ସମ୍ଭବ ନୁହେଁ। ଆପଣ କିଛି ସମୟ ପରେ ଦର୍ଶକ ଚିତ୍ର ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ପବନର ବେଗ ବର୍ତ୍ତମାନ 70 80।
ରଙ୍ଗ ବଦଳି ଦେଲାଣି ଆକାଶ, ପବନର ବେଗ ବଢ଼ିଲାଣି, ସମୁଦ୍ରର ଜୁଆର ମାଡ଼ିଲାଣି, ତାହେଲେ ଲୋକମାନେ ବର୍ତ୍ତମାନ ଭୟ ଆତଙ୍କରେ ଅଛନ୍ତି। ତାପରେ ଲୋକମାନେ କହୁଥିଲେ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ଯେଉଁମାନେ ରହିଛନ୍ତି ମେଡ଼ିକାଲ ଆଉ ଯେଉଁମାନଙ୍କର ଘର ଛାତ ଘର ଅଛି ସେମାନଙ୍କ ଘରେ ରହିଛନ୍ତି। ଅଲଗା ପଟରେ ଦେଖିବା ସ୍କୁଲ ଘରେ ମଧ୍ୟ ଲୋକମାନେ ଆଶ୍ରୟ ନେଇଛନ୍ତି। କିନ୍ତୁ ଯେତେବେଳେ ପବନର ବେଗ ହେବ, ଏ ରାତି ତମାମ ଯେତେବେଳେ ପବନ ହେବ, ତାହେଲେ କୋଉଠି ନା କୋଉଠି ଅଞ୍ଚଳବାସୀ କେମିତି କ'ଣ ରାତି କଟେଇବେ, କାଲିର ଯେଉଁ ବାତ୍ୟା ୟେସ୍ ଆସୁଛି ତାକୁ ମଧ୍ୟ କିଭଳି କଟେଇବେ ତାହା ସମୟ କହିବ।
ତ ସେପଟେ କେନ୍ଦ୍ରାପଡ଼ାର ଭିତରକନିକା ସମୁଦ୍ରକୂଳିଆ ଅଞ୍ଚଳରେ ବର୍ତ୍ତମାନ କିଭଳି ରହିଛି ବାତ୍ୟାକୁ ନେଇ ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଯାହା ଅପଡେଟ୍ ଆସୁଛି କି ବାତ୍ୟା ୟସ୍ ଭଦ୍ରକ ଧାମରା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ, ଏହାପରେ ସେଠାକାର ବର୍ଷା ପବନ ବେଗ କ'ଣ ରହିଛି ମନୋଜ କେନ୍ଦ୍ରାପଡ଼ାରେ?
ଦେଖନ୍ତୁ ସୌଭାଗ୍ୟ, ଯେତେବେଳେ ବର୍ଷାର ବେଗ କଥା କହିବା, ବର୍ଷା କ୍ରମାଗତ ଭାବେ ଛାଡୁଛି ହଉଛି, ପବନର ବେଗ ମଧ୍ୟ ବର୍ତ୍ତମାନ ବଢିଛି। ଯାହା ଦିନମାନରେ ଥିଲା ତା ସନ୍ଧ୍ୟା ବେଳୁ ଠାରୁ 4ଟା ଠାରୁ କ୍ରମାଗତ ଭାବରେ ବର୍ଷା ହେଇ ଚାଲିଛି। ଆଉ ପବନ ବର୍ତ୍ତମାନ ବେଗ ଯାହାକି 60 70 60 70 ଏମିତି ବେଗ ଚାଲୁଛି, ଝୁଣ୍ଟେ ଝୁଣ୍ଟେ ମଝିରେ ମଝିରେ 60ରୁ ଅଧିକ ମଧ୍ୟ ବେଗ ହଉଛି। ଦୃଷ୍ଟି ଦେଖିବା ଯେତେବେଳେ ଏ ଯୋଉ ଅଞ୍ଚଳ ଅଛି, ଯେତେବେଳେ ଧାମରା ଠାରୁ ତାଳଚେର ମଧ୍ୟରେ ଲ୍ୟାଣ୍ଡଫଲ କରିବ, ତାର ପାଖ ଅଞ୍ଚଳ ହଉଛି ତାଳଚୁଆ ଆଉ ରାଜନଗର ଉପରେ ଏହା ହିଁ ପ୍ରଭାବ ପଡିବ। ରାଜନଗର ପାଖରେ ଯୋଉ ଅଛି ଭିତରକନିକା ଜାତୀୟ ଉଦ୍ୟାନ, ଜାତୀୟ ଉଦ୍ୟାନରେ ଆଜି ଆମେ ଯେତେବେଳେ ସେ ସନ୍ଧ୍ୟା ସମୟରେ ସେ ଅଞ୍ଚଳରେ ପହଞ୍ଚିଲୁ, ସେ ଗାଁଟି ଗୋଟିଏ 400 500 ଲୋକ ବର୍ତ୍ତମାନ ଛାଡିଦେଲେ, 10 20ଟି ଯୁବକ ବନ୍ଧୁକୁ ଛାଡିଦେଲେ ସେ ଗାଁରେ ଆଉ ପୁରୁଷ ଶୂନ୍ୟ ବର୍ତ୍ତମାନ ହେଇଯାଇଛି। ସେମାନେ ଆଶ୍ରୟସ୍ଥଳୀକୁ ଯାଇଛନ୍ତି। ଗୋଟେ ବଡ କଥା ହଉଛି, ଯେତେବେଳେ ଗାଁ ଲୋକମାନେ କହିଛନ୍ତି ବାହାରର ଜୀବଜନ୍ତୁ ମାନେ ଆଜି ବାହାରେ ବୁଲୁଛନ୍ତି, ଏଇ ଜାତୀୟ ଉଦ୍ୟାନ ଭିତରେ ବୁଲନ୍ତି ସେମାନେ, ଆମେ ବାହାରେ ଦେଖିଲୁ ହରିଣ ବୁଲୁଛନ୍ତି, ବିଭିନ୍ନ ବିଭିନ୍ନ ସରୀସୃପ ବୁଲୁଛନ୍ତି। ଯେହେତୁ ଆମେ ଉଠେଇବାର ସେଥିପାଇଁ ମାନେ ଇଏ ନାହିଁ, ତେଣୁକରି ଆମେ ସେ ଜାଗାକୁ ଯିବାଟା ପ୍ରୋହିବିଟେଡ ଏରିଆ, ତା ଭିତରକୁ କ୍ୟାମେରା ଆଲାଉ ନାହିଁ। ଯାହା ଆମେ ଆଖିର ଦୃଶ୍ୟ ଦେଖିଛୁ, ଯାହା ଆମେ କହୁନୁ, ସେ ଅଞ୍ଚଳର ଲୋକମାନେ କହୁଛନ୍ତି। ଯୋଉମାନେ ଯୁବଗୋଷ୍ଠୀ କେବେ ବି ଯେତେ ବାତ୍ୟା ଆସିଛି, ମହାବାତ୍ୟା ହଉ, ଅମ୍ଫାନ ହଉ, ଫନି ହଉ, ତିତଲି ହଉ, ହୁଡୁଡୁ ହଉ, କେବେ ବି ଏମିତିଆ ଦୃଶ୍ୟ କେବେ ଦେଖିନଥିଲେ ଯେ ଚାରି ଉପରକୁ ପାଣି ଘେରିଯିବା, ଉପରକୁ ଜୀବଜନ୍ତୁ ପଳେଇ ଆସିବା, କୁମ୍ଭୀର କତୁରୁ, ସାପ କତୁରୁ, ଝିଙ୍କ କତୁରୁ, ମାଙ୍କଡ ମାନେ ମଧ୍ୟ ଆସିକି ପିଣ୍ଡାରେ ବର୍ତ୍ତମାନ ବସିଛନ୍ତି। ସେ କୋଉଠି ନା କୋଉଠି କିଛି ନା ଯେତେବେଳେ ସମସ୍ତେ ସୁରକ୍ଷା ମଣୁଛନ୍ତି, ନିରାପଦ ମଣୁଛନ୍ତି, ସେତେବେଳେ ହିଁ ସମସ୍ତେ ଜୀବଜନ୍ତୁ ବି କୋଉଠି କୋଉଠି ତାଙ୍କର ସୂତ୍ର ଜରିଆରୁ ପାଇକି ଖବର ଆସିକି ସେମାନଙ୍କର ନିଜେ ନିଜେ ଜାଣିପାରନ୍ତି, ସେମାନେ ଆସିକିରି ପିଣ୍ଡା କରରେ ଜାକି ବସୁଛନ୍ତି। ତାହେଲେ ନିହାତି ନିହାତି ଆମେ ଆଇଏମଡିର ପ୍ରେଡିକ୍ସନ କଣ ହଉ ନ ହଉ, କିନ୍ତୁ ଯେତେବେଳେ ଜୀବଜନ୍ତୁ ସୁରକ୍ଷା ମଣୁଛନ୍ତି, ଆମେ ଯୋଉ ଲୋକମାନେ ଅମାନିଆ ହଉଛନ୍ତି, ବାତ୍ୟା ଆଶ୍ରୟସ୍ଥଳକୁ ଯାଉନାହାନ୍ତି, ସେମାନଙ୍କୁ ବୁଝିଯିବା ଦରକାର ଯେ ଜୀବଜନ୍ତୁ ଯେତେବେଳେ ପ୍ରକୃତିର ପ୍ରକୋପ ଗୋଟା ପ୍ରକାରେ ଗୋଟେ ପ୍ରକୃତିର ସୃଷ୍ଟି ହଉଛି ଜାତୀୟ ଉଦ୍ୟାନ, ଜାତୀୟ ଉଦ୍ୟାନ ଥିବା ଜୀବଜନ୍ତୁ ସୁରକ୍ଷା ମଣିକିରି ଆସିକିରି ଆଶ୍ରୟ ନେଉଛନ୍ତି। କିନ୍ତୁ ଆମର ଯୋଉ ଲୋକମାନେ ହେଇକି ତାଙ୍କୁ ଯାଇକିରି ପୋଲିସ ପ୍ରଶାସନ ଡାକୁଛି, ଜିଲ୍ଲା ପ୍ରଶାସନ ଡାକୁଛନ୍ତି, ସମାଜସେବୀ ମାନେ ଡାକୁଛନ୍ତି, ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାର ହଉଛି, ତା ଭିତରେ ବି ସେମାନଙ୍କର କିଛି ନା କିଛି ଗୋଟେ ନିଦ ଭାଙ୍ଗୁନି।
ମନୋଜ, କେନ୍ଦ୍ରାପଡ଼ା ଆଖପାଖରେ ଅନେକ ତଳିଆ ଅଞ୍ଚଳ ରହିଛି, ସେଠାରେ ଇଭାକୁଏସନ୍ ସରିଲାଣି କି?
କୋଉଠି ନା ହଁ ସୌଭାଗ୍ୟ, ନିଶ୍ଚିତ ଇଭାକୁଏସନ କଥା ଆସୁଛି ପରବର୍ତ୍ତୀ। ଆଉ ଯେତେବେଳେ ଆପଣ ଇଭାକୁଏସନ କଥା କହୁଥିଲେ ଯେ ବର୍ତ୍ତମାନ ଆମର ପାଖାପାଖି 50,000ରୁ ଅଧିକା ଲୋକ ବର୍ତ୍ତମାନ ସ୍ଥାନାନ୍ତରିତ ପ୍ରକ୍ରିୟା ଚାଲିଥିଲା, ଅଧିକ ଲୋକ ବର୍ତ୍ତମାନ ସ୍ଥାନାନ୍ତରିତ ହୋଇଗଲେଣି। ତା ଭିତରେ କୋଉଠି ନା କୋଉଠି ଗାଁ ଲୋକମାନେ ଯୋଉମାନଙ୍କର ଘର ପାଖାପାଖି କୋଠା ଘର ଅଛି, ଉଚ୍ଚା ଘର ଅଛି, ସେ ଜାଗାରେ ଆଶ୍ରୟ ନେଇଛନ୍ତି। ଆଉ ଗୋଟେ ଦୃଷ୍ଟିରୁ ଗୋଟେ ବଡ ବଡ ଫ୍ୟାକ୍ଟର ହଉଛି, ବର୍ତ୍ତମାନ ଯେତେବେଳେ କୋଭିଡର ମହାମାରୀ ଅଛି, କୋଭିଡର ମହାମାରୀ ସମୟରେ ଯେତେବେଳେ ଲୋକମାନେ ଜୀବନ ଗୋଟେ ପ୍ରକାର ଡରୁଛନ୍ତି, ମହାମାରୀ କାଳେ ସଂକ୍ରମଣ ହେଇଯିବ ମୋ ପରିବାରକୁ, ଛୋଟ ଛୋଟ ପିଲାମାନଙ୍କୁ କିଏ ମାନେ ତା ଭିତରେ ସଂକ୍ରମିତ ହେବେ, ସେ ଦୃଷ୍ଟିରୁ କିଛି ପରିବାର ବାତ୍ୟା ଆଶ୍ରୟସ୍ଥଳକୁ ଯାଉନାହାନ୍ତି। ସେ ପଛେ କହୁଛନ୍ତି ଆମେ ଆମ ଘରେ ପଛେ ସୁରକ୍ଷିତ ରହିବୁ, ସେ ଜାଗାକୁ ନା। ଯେତେବେଳେ ସମୟ ଯଦି ଜଟିଳ ହବ, ଜଟିଳ ସମୟରେ ହିଁ ଆମେ ଯିବୁ। କିନ୍ତୁ ସେ ଜଟିଳ ସମୟରେ ନା ପ୍ରଶାସନ ଥିବ, ନା ସମାଜସେବୀ ଥିବେ, ନା ରାଜନେତା ଥିବ, ନା ଗଣମାଧ୍ୟମରେ କିଛି ଆପଣ ସଚେତନ କରିଥିବେ। ସେ ସମୟ ଯଦି ରାତିରେ ଯେତେବେଳେ ପବନ ଜୋରରେ ହବ, ଆଇଏମଡିର ପ୍ରେଡିକ୍ସନ ଯାହା ରହୁଛି, ରାତିରେ ଯେତେବେଳେ କ୍ରସ୍ କରିବ ସେତେବେଳେ ପବନ ହବ, ବର୍ଷା ହବ, ଯଦି ରାସ୍ତାଘାଟରେ କୌଣସି ପ୍ରୋବ୍ଲେମ ହେଲା, ସେ ସମୟକୁ କିଏ ଦେଖିଛି, ସେ ସମୟ କିଏ ଜାଣିଛି? ତେଣୁ ତା ପୂର୍ବରୁ ଯଦି ସୁରକ୍ଷା ଲୋକମାନେ ନିଜେ ଜାଣିକିରି ଅମାନ୍ୟ ହେବେ, ସୁରକ୍ଷିତ ସ୍ଥାନକୁ ନ ଯିବେ, ତାହେଲେ କୋଉଠି ନା କୋଉଠି ଯଦି ଜିରୋ କାଜୁଆଲିଟି କଥା ଯେତେବେଳେ ସରକାର କହୁଛନ୍ତି, ସମସ୍ତଙ୍କୁ ସଚେତନ କରାଯାଉଛି, ସମସ୍ତ ଅଭିଜ୍ଞତା, ବାତ୍ୟାର ଅଭିଜ୍ଞତା ଅଛି, ତା ମଧ୍ୟରେ ଯଦି ଲୋକମାନେ ତାକୁ ନ ବୁଝିବେ, ନ ସୁଝିବେ, ତାହେଲେ କହିବାଟା ଆମ ପାଇଁ ବୋକାମି ହବ।
ମନୋଜ, ବିଶେଷ କରି ମନୋଜ ଜାଣିବା ପାଇଁ
ରହୁଛି, ଆମର ସହଯୋଗ ଆସୁଛି, ଆମର ନିବେଦନ ରହୁଛି ସମସ୍ତଙ୍କୁ, ଯୋଉମାନେ ଆମକୁ ଦେଖୁଥିବେ, ଶୁଣୁଥିବେ, ବାତ୍ୟା ଅଞ୍ଚଳର ଲୋକମାନେ, ବନ୍ୟା ଅଞ୍ଚଳର ଲୋକମାନେ ଯୋଉ ଅଛନ୍ତି, ସେମାନେ ସୁରକ୍ଷିତ ସ୍ଥାନକୁ ଯିବାଟା ୱାଜିବ ହବ। ତେଣୁ ସମସ୍ତଙ୍କୁ ଆମେ ମଧ୍ୟ ଆମ ତରଫରୁ ଅଗଣିତ ଦର୍ଶକ ଓଟି ମାଧ୍ୟମରେ ହଉ, ଓଡିଶା ରିପୋର୍ଟର ମାଧ୍ୟମରେ ହଉ, ସମସ୍ତ ଅଗଣିତ ଦର୍ଶକଙ୍କୁ ଆମେ ନିବେଦନ କରୁଛୁ ଯେ ଯୋଉ ବିପଦ ସମୟରେ ସମସ୍ତେ ଯିଏ ଯୋଉଠି ଯାହାଙ୍କର ମାନନ୍ତୁ, ସଠିକ ଜାଗାରେ ରୁହନ୍ତୁ, ନିଜକୁ ନିରାପଦ ମଣନ୍ତୁ। ସୌଭାଗ୍ୟ।
ମନୋଜ, ବିଶେଷ କରି କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ବୋଲି ଆଶଙ୍କା ରହିଛି? କେଉଁ କେଉଁ ଅଞ୍ଚଳକୁ ବିଶେଷ କରି ପ୍ରଶାସନ ଫୋକସରେ ରଖିଛି?
ଯଦି କହିବା, ଆମ ରାଜନଗରର ଯୋଉ ସାତଭାଇଆ ଅଛି, ବଗପାଟିଆ ଅଛି, ଅଜଗରପାଟିଆ ଅଛି, ତଳଚୁଆ ଅଛି, ରଙ୍ଗଣୀ ଅଛି, ରାଜନଗର ଅଛି। ରାଜନଗର ବ୍ଲକର ଏଣ୍ଟାୟାର ବ୍ଲକଟା ଯଦି କହିବା, ଗୋଟେ ପ୍ରକାର ଯୋଉଠି କି ଡାଙ୍ଗମାଳ କୁହନ୍ତୁ, ଡାଙ୍ଗମାଳର ଯୋଉ ଭିତରକନିକା କଥା କୁହନ୍ତୁ, ଏଇ ଯୋଉ ଅଞ୍ଚଳ ଅଛି, ଏଇଟା କି ଧାମରାର ପାଖାପାଖି ଅଞ୍ଚଳ। ମହାକାଳପଡ଼ାର ଯୋଉଟା ଅଛି, ବତିଘର, ଜମ୍ବୁ, ଖରନାସୀ, ନିପାଣିଆ, ଜଗଜର, ବଡିହ, ଲାଞ୍ଜୁଡା, ଏଇ ଯୋଉ ଅଞ୍ଚଳ ଅଛି, ସାନଟୁବି, ବଡଟୁବି, ଯୋଉ ସମୁଦ୍ର ଉପକୂଳ ପାଖାପାଖି ଅଞ୍ଚଳ ଭିତରେ ଆଜି ଆମେ ସକାଳରୁ ବର୍ତ୍ତମାନ ସୁଦ୍ଧା ବି ରାଜନଗର ଅଞ୍ଚଳରେ ଆମେ ଅଛୁ। ଆମେ ଦେଖୁଛୁ ବର୍ତ୍ତମାନ ଦୁଇ କର, ଗୋଟେ ପଟରେ ସମୁଦ୍ର ପାଣି, ଆଉ ଗୋଟେ ପଟରେ ବର୍ଷା ପାଣି, ଦୁଇ କର ଦୁଇ ପାଣି ମଝିରେ ହଉଛି ଗାଁ। ଯଦି ଯୋଉ ଜୁଆର ଯଦି ଭଟ୍ଟା, ଯଦି ଜୁଆରର ଅଧିକା ଜୁଆର ଆସେ, ତାହେଲେ ଯଦି 13 ଯୋଉ ଆପଣ କୁହାଯାଉଛି 3 ମିଟର 4 ମିଟର ଜୁଆର ଆସେ, ତାହେଲେ ନିହାତି 4-5ଟି ଗାଁରେ ପାଣି ପଶୁଛି। ତାର କୋଉଠି ନା କୋଉଠି ଏ ଯୋଉ ମଝି ବନ୍ଧ ଅଛି, ସେ ବନ୍ଧ ଭାଙ୍ଗିବ, ଗାଁରେ ମଧ୍ୟ ପାଣି ଆଣ୍ଠୁରୁ ଅଣ୍ଟା ଯାକେ ପାଣି ହବ। ତେଣୁ ସେ ସମୟରେ ଲୋକମାନେ ଯଦି ସମୟ ଯଦି ରାତିର ଅଧାଧିକ ସମୟରେ ପବନ ବାତ୍ୟାରେ କୁଆଡେ ଯିବେ? ସେତେବେଳେ ନା ପ୍ରଶାସନ ଥିବ, ସେତେବେଳେ ନା ପୋଲିସ ପ୍ରଶାସନ ଥିବ, ନା ସେଠି କିଏ ସମାଜସେବୀ ଥିବେ, ନା ଜିଲ୍ଲା ପ୍ରଶାସନ କିଛି କରିପାରିବ। ତେଣୁକରି ସମସ୍ତଙ୍କୁ ଯାହା ଆମ ମାଧ୍ୟମରେ ଶୁଣୁଛନ୍ତି, ଯୋଉମାନେ ପ୍ରଶାସନ ମାଧ୍ୟମରେ ଶୁଣୁଛନ୍ତି, ସମସ୍ତେ ଗୋଟିଏ ପ୍ରକାର ସତର୍କ, ଆଜି ଗୋଟାଏ ଦିନ କାଲି ଗୋଟାଏ ଦିନ ସତର୍କ ହେଇଯିବାଟା ଠିକ ହବ। ତେଣୁକରି ସମସ୍ତଙ୍କୁ ନିବେଦନ କରାଯାଉଛି, ଏଇ ଯୋଉ ବାତ୍ୟା ଆସୁଛି କି ବର୍ଷା ଆସୁଛି କି ନଦୀର ପାଣି ବର୍ତ୍ତମାନ ଜୁଆର ଭଟ୍ଟା ଭାଗରେ ଉଠିବ, ରାଜନଗର, ମହାକାଳପଡା, ରାଜକନିକା, ଆଳି ଯୋଉ ସମୁଦ୍ର କୂଳିଆ ତଳି ଅଞ୍ଚଳ ଅଛି, ଲୋ ଲାଇନ ଏରିଆ, ଯେଉଁମାନଙ୍କର କଚ୍ଚା ଘର ଅଛି, ଆଜବେଷ୍ଟ ଘର ଅଛି, ସେମାନେ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳକୁ ପଳାନ୍ତୁ। ଆଉ ଗୋଟେ ବିଶେଷ କଥା କହିବି, ଆମେ ଯେତେବେଳେ ଗୋଟିଏ ଦୁଇଟା ସମୟରେ ଥିଲୁ, ସେତେବେଳେ ଗୋଟେ ସାମାନ୍ୟ ପବନ ଆସିଲା, ଆଜି 12-15ଟି ଘରକୁ ସ୍ପ୍ଲାଶ କରିଦେଲା, ଗଛ ଭାଙ୍ଗିଦେଲା, ତା ଦେହରେ ଅନେକ ଧନ ଜୀବନ ଯାହା ହଉ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳକୁ ପଳେଇ ଆସିଥିଲେ, କିନ୍ତୁ ଯାହା ବଡ ବିପଦରୁ ଈଶ୍ୱରଙ୍କ ଦ୍ୱାରା କିଛି ହେଇନି, ବଡ କଥା। କିନ୍ତୁ ଯୋଉମାନେ ପଛରେ ଯାଇକି ଦେଖିଲେ, ସେମାନଙ୍କୁ ମନା କରାଯାଉଛି, ଯୋଉମାନେ ଘର ଛାଡି ଯାଇନଥିଲେ, ଯେତେବେଳେ ସେମାନଙ୍କୁ ଆଜି ବଡ ବିପଦରୁ ସେମାନେ ବଞ୍ଚି ଯାଇଛନ୍ତି। ସେମାନଙ୍କୁ ଯୋଉମାନଙ୍କର ଏକୁଟିଆ ଘର ଅଛି, ସେମାନଙ୍କୁ କୁହାଯାଉଛି, ଆଗେ ଆମେ ଆମ ଜୀବନ ଥିଲେ ଆମେ ହଜାର ଜିନିଷ କରିପାରିବା, କିନ୍ତୁ ଜୀବନକୁ ସୁରକ୍ଷା ମଣୁନାହାନ୍ତି। ନିଜ ଜୀବନ ରଖିଥିବା ଧାନ, ଚାଉଳ, ଖଟ, ଆଲମିରା, ଟିଭିକି ଜଗିକି ବସୁଛନ୍ତି। ସେ ଏଇ ସମୟରେ ସେମାନଙ୍କୁ ଆମର କହିବା କଥା ହେଲା, ସେମାନେ ଜୀବନକୁ ସୁରକ୍ଷା ରଖନ୍ତୁ, ହଜାର ଜିନିଷ କରିପାରିବେ। ସୌଭାଗ୍ୟ।
ତେବେ ମନୋଜ, ଆମେ ବି ଚାହୁଁଛୁ ଆପଣ ସୁରକ୍ଷିତ ରୁହନ୍ତୁ, ବାତ୍ୟା ସମ୍ପର୍କିତ ଅନେକ ଅପଡେଟ୍ ଆମ ପାଖରେ ପହଞ୍ଚାନ୍ତୁ। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ କେନ୍ଦ୍ରାପଡ଼ା ପ୍ରତିନିଧି, ଆମକୁ ଭିତରକନିକା ଏବଂ ସମୁଦ୍ରକୂଳିଆ ଅଞ୍ଚଳରେ କିଭଳି ଥିଲା ବାତ୍ୟାର ସ୍ଥିତି ସେ ନେଇ ଅନେକ ସୂଚନା ଦେଉଥିଲେ। ତେବେ ସ୍ପେଶାଲ ରିଲିଫ କମିଶନର ବାତ୍ୟାର ଅପଡେଟ୍କୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ୟାସ୍ ବର୍ତ୍ତମାନ ପାରାଦ୍ୱୀପ ଠାରୁ ପାଖାପାଖି 180-90 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥାପିତ ଅଛି ଏବଂ ଏହା ବର୍ତ୍ତମାନ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଅଛି ଏବଂ ଖୁବ୍ ଶୀଘ୍ର ତାହା ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ ଏବଂ ନର୍ଥ ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏବଂ ଯାହା ଜଣାପଡ଼ୁଛି ଆଇଏମ୍ଡିର ଆକଳନ ହିସାବରେ, ତାହା ବର୍ତ୍ତମାନ ଧାମରାର ଉତ୍ତରରେ ଧାମରା ଏବଂ ବାଲେଶ୍ୱର ଏଇ ମଝିରେ ଟ୍ରାକ୍କୁ ଦେଖିଲେ ଯାହା ଜଣାପଡ଼ୁଛି, ବାସୁଦେବପୁର ବାହାନଗା ସେଇ ଅଞ୍ଚଳ ଦେଇ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି ଏବଂ ସ୍ଥଳଭାଗ ଆସନ୍ତାକାଲି ସକାଳୁ ଯେକୌଣସି ସମୟରେ ହେଇପାରେ। ଆର୍ଲି ମର୍ଣ୍ଣିଂରୁ ଦିନ 8ଟା 9ଟା ଭିତରେ ଲ୍ୟାଣ୍ଡଫଲ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ତାପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ମୟୂରଭଞ୍ଜ, କେଉଁଝର ଜିଲ୍ଲା ସେଇ ଅଞ୍ଚଳ ଦେଇ ଯାଇ ଆଶା କରୁଛୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାହା ଓଡ଼ିଶା ସୀମା ବାହାରକୁ ପହଞ୍ଚିବ। ସ୍ଥଳଭାଗ ଛୁଇଁଲା ବେଳକୁ ତାର ବାତ୍ୟାର ବେଗ 140, 150, 155 କିଲୋମିଟର ଭଳି ରହିବ। ଗଷ୍ଟିଂ ୱିଣ୍ଡ ହୁଏତ 165, 170, 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାରି ପ୍ରଭାବରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଛି। ଗତକାଲି ଯେମିତି ସକାଳେ କହିଥିଲି, ଆମର 5ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ଏବଂ 30ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଆଜି ମଧ୍ୟ ଆମର ରିପୋର୍ଟ ଆସିଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇଛି। ଆଜି ପବନ କିଛି କିଛି ଜାଗାରେ ଦଲକା ଦଲକା ପବନ ବି ଆରମ୍ଭ ହେଇଛି। ଆଉ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ରାତି 9ଟା ପରଠାରୁ ପବନର ବେଗ ନିଶ୍ଚିନ୍ତ ଭାବରେ ବଢ଼ିବ। ଆକୁ ଆଖିରେ ରଖି ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 3ଟା ବେଳ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି, 2.5 ଲକ୍ଷ ବା ତାଠୁ ଟିକେ ଅଧିକ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ କରାସରିଛି ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ଲୋକମାନେ ଘରେ ଲଞ୍ଚ ଖାଇଲା ପରେ ଅଧିକାଂଶ ଲୋକ ଆସିବାକୁ ଚାହୁଁଛନ୍ତି, ତେଣୁ ଟିକିଏ ବିଳମ୍ବ ଘଟୁଛି। ତେବେ ଜୋରରେ ମାଇକ୍ ପ୍ରଚାର ଚାଲିଛି। ODRAF, NDRF, fire service, police, OSAP battalion ଏବଂ ଲୋକାଲ ଆଡମିନିଷ୍ଟ୍ରେସନ, ପଞ୍ଚାୟତରାଜ ସଂସ୍ଥା ସମସ୍ତେ ଲାଗିଛନ୍ତି ଲୋକଙ୍କୁ ପ୍ରବର୍ତ୍ତାଇକି ବାତ୍ୟା ଆଶ୍ରୟସ୍ଥଳୀ।
ତେବେ ଏସ୍ଆର୍ସିଙ୍କ ସହ ବାତ୍ୟା ସ୍ଥିତି ଓ ମୁକାବିଲା ପ୍ରସ୍ତୁତି ସମୀକ୍ଷା କରିସାରିବା ପରେ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟବାସୀଙ୍କୁ କି ସମ୍ବୋଧନ ଦେଉଛନ୍ତି, ଆସନ୍ତୁ ଶୁଣିବା।
Been assured that all necessary precautions have been taken for this cyclone. However, it must be monitored on a regular basis. The policy of our government is that every human life is precious. Would also request our people to cooperate in every way with the state administration.
ସେପଟେ ବାଲେଶ୍ୱରରେ ମଧ୍ୟ ବର୍ଷା ଲାଗି ରହିଛି, ପବନର ବେଗ ମଧ୍ୟ ଜୋର ରହିଛି। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ବୁଲେଟିନ୍ ଅନୁସାରେ ବାଲେଶ୍ୱରରୁ ବର୍ତ୍ତମାନ 200 କିଲୋମିଟର ଦୂରରେ ରହିଛି ବାତ୍ୟା ୟସ୍। ଗତ 6 ଘଣ୍ଟା ଧରି ଏହା 9 କିଲୋମିଟର ବେଗରେ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଯଦି ଏହି ଗତି ଜାରି ରହେ, ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିବ। ବେଳେବେଳେ ସର୍ବାଧିକ 185 କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ବାଲେଶ୍ୱରରେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକେ ପହଞ୍ଚିବା ପରେ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ।
ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର କଳାମାଟିଆ ପାଇ। ଆପଣ ଦେଖୁଥିବେ ଯେ ବାତ୍ୟା ପ୍ରଭାବରେ ଧୀରେ ଧୀରେ ବର୍ଷା ମଧ୍ୟ ଲାଗି ରହିଛି, ତା ସହିତ ମଝିରେ ମଝିରେ ତୁହାକୁ ତୁହା ପବନ ମଧ୍ୟ ହେଉଛି। ତେବେ ଏଇ ଯେଉଁ ଲୋକମାନେ ବର୍ତ୍ତମାନ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି କଳାମାଟିଆ ପାଇରେ, ଆପଣ ଦେଖିପାରୁଥିବେ ଯେତିକି ଲୋକ ଅଛନ୍ତି ଏଠି, ଅଧିକାଂଶ ଲୋକ ଏପର୍ଯ୍ୟନ୍ତ ଯେଉଁ ଭାବରେ ରହିବା କଥା ସ୍ଥାୟୀ ଭାବରେ ସେମାନେ ମଧ୍ୟ ଆସିନାହାନ୍ତି। କିନ୍ତୁ ଯେଉଁ କିଛି ଲୋକ ଆସି ପହଞ୍ଚନ୍ତି, ସେମାନଙ୍କର ଅଭିଯୋଗ ହେଉଛି ଯେ ସେମାନଙ୍କ ପାଖରେ ଖାଦ୍ୟ ମଧ୍ୟ ନାହିଁ। ତେଣୁ ୟାକୁ ନେଇକି ବର୍ତ୍ତମାନ ଏଠି ପଞ୍ଚାୟତର ସରପଞ୍ଚ ଅଛନ୍ତି, ତା ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠି ଅଛନ୍ତି, ଯେଉଁମାନେ ଆଧାର କାର୍ଡ଼ ଲିଙ୍କ କରୁଛନ୍ତି ଏବଂ ଆଧାର କାର୍ଡ଼ ଦେଖିକି ସେମାନଙ୍କ ନାଁ ପଞ୍ଜୀକୃତ କରୁଛନ୍ତି। ତେବେ କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ କଥା ହେବା। ଭାଇ, କ'ଣ ଏଠି ହେଇଛି ସବୁ ବ୍ୟବସ୍ଥା?
ସାର୍, ଏଠି ଅସୁବିଧା କ'ଣ ହେଇଛି, ଯେଉଁମାନେ ସକାଳୁ ପୁରା ଏଠି ଆସିକି ରହିଲେଣି, ବର୍ତ୍ତମାନ ସୁଦ୍ଧା କୌଣସି ପାଣିର ବ୍ୟବସ୍ଥା ଆସିନାହିଁ କି କୌଣସି ଖାଦ୍ୟ ଆସିପାରିନାହିଁ। ବର୍ତ୍ତମାନ ଆସି ବର୍ତ୍ତମାନ ଚୁଡ଼ା ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଭାତ ରନ୍ଧା ଖାଇବା ଆମକୁ ମିଳିବା କଥା, ତାହା ଆମେ କିଛି ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସାମଗ୍ରୀ ପହଞ୍ଚିନି।
ଆପଣମାନେ ପୁରା ସ୍ଥାୟୀ ଭାବରେ ଆସି ଏଠି ରହିଲେଣି ନା ଖାଲି ଏମିତି ଆସୁଛନ୍ତି, ବୁଲିକି ପଳେଇ ଯାଉଛନ୍ତି?
ନାଇଁ, ସ୍ଥାୟୀ ଭାବରେ ସମସ୍ତେ ଆସିନାହାନ୍ତି, ଅଳ୍ପ କିଛି ଲୋକ ଆସି ଏଠାରେ ବର୍ତ୍ତମାନ ଆଶ୍ରୟସ୍ଥଳୀରେ ପହଞ୍ଚିଲେଣି। ଯାହାମାନେ ସକାଳୁ ପୁରା ଆସିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଖାଦ୍ୟ ପାଇନାହାନ୍ତି।
ଆଚ୍ଛା, ଯେ କ'ଣ ହେଇଛି ଭାଇ ଆପଣଙ୍କର କହୁଥିଲେ ସମସ୍ୟା?
ସେଇ ସେମ୍ ପ୍ରୋବ୍ଲେମ୍, ସେମ୍।
କ'ଣ ସେମ୍ ପ୍ରୋବ୍ଲେମ୍ କ'ଣ ହେଇଛି?
ସେଇ ଆମର ସେଇ ଆମେ ଆମେ ସକାଳୁ 7ଟା ବେଳେ ସବୁ ଆସିଲେଣି ଆମେ।
ଆପଣମାନେ କେତେ ଲୋକ ଅଛନ୍ତି ଏଠି? ହଁ, ନାଇଁ, ଆସିକି ପଳେଇ ଯାଉଛନ୍ତି ନା ଆସିକି ରହୁଛନ୍ତି?
ନାମ ମାନେ ରେଜିଷ୍ଟ୍ରେସନ ନା, ପରେ ଆମେ ଅଛି, ଆମ ଫ୍ୟାମିଲି ସବୁ ଉପରେ ଅଛି। ହଁ, ତାର କିଛି ଖାଇବା କିଛି ଏପର୍ଯ୍ୟନ୍ତ କିଛି ପାଣି ବି ଆସିନି। ଚୁଡ଼ା ଫୁଡ଼ା କିଛି ଆପଣ ଦେଖିଲେ ଚୁଡ଼ା ଫୁଡ଼ା ବି ଆଇଲା ବି ତ ଆମେ କିଛି ଖାଇନି। ବାସ୍, ଏଇ ତ ଅଭିଯୋଗ, ଆଉ କିଛି।
ଆଜ୍ଞା, ଏବେ ସରପଞ୍ଚଙ୍କର ଯିଏ ଅଛନ୍ତି ପ୍ରତିନିଧି, ଆଜ୍ଞା, କ'ଣ ହେଇଛି ଏଠି ବ୍ୟବସ୍ଥା?
ଏଠି ପାଣି ଲାଇନ୍ ଥିଲା ନାହିଁ। ଯେଉଁ ଟଙ୍କର ମୋ ପାଣି ବୋହୁଛୁ ସେ ଟଙ୍କର ଖରାପ, ତା ମେସିନ୍ଟା ଖରାପ। ସେ ମିସ୍ତ୍ରୀ ଆଣିକି ସରେଇକି ତାପରେ ପାଣି ଅଫିସରେ ଯେଉଁ ପାଣି।
ଆଗରୁ ଯେଉଁ କୁହାଯାଇଥିଲା ଯେ ସରକାର କହିଥିଲେ ଆଗରୁ ପାଣି ଷ୍ଟକ୍ ରଖିବା ପାଇଁ, ଆଗରୁ କାହିଁକି ହେଇନି?
ଆଗରୁ ତ ପାଣି ବିତରଣ କରୁଥିଲୁ ଘର ଘର, କିନ୍ତୁ ଗାଡ଼ିଟା ଖରାପ ହେଇ।
ରଶ୍ମି ରଞ୍ଜନ ଦାସ ଆମ ବାଲେଶ୍ୱର ପ୍ରତିନିଧି ବାତ୍ୟା ସମ୍ପର୍କିତ ଅନେକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଶ୍ମି, ବର୍ତ୍ତମାନ ବାଲେଶ୍ୱରରେ ବର୍ଷା ପବନର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ତ ବର୍ଷାର ମାତ୍ରା ପୁରା ଜୋରଦାର ବର୍ଷା ହଉଛି ଏବଂ ତା ସହିତ ମଝିରେ ମଝିରେ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ଏବେ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ଧୀରେ ଧୀରେ ଯେହେତୁ କୁହାଯାଉଛି ଯେ ଧାମରା ପାଖରେ ଧାମରା ଦେଇ ବାହାନଗା ବ୍ଲକରେ ଲ୍ୟାଣ୍ଡଫଲ କରିବ, ତ ସେଥିପାଇଁ ଆମେ ଦେଖୁଛୁ ରାତି ବଢିବା ସହିତ ଧୀରେ ଧୀରେ ପବନ ଏବଂ ମେଘର ମାତ୍ରା ମଧ୍ୟ ବୃଦ୍ଧି ପାଉଛି। ତେବେ ଏହାକୁ ନେଇକି ବର୍ତ୍ତମାନ ଆପଣ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଏ ପର୍ଯ୍ୟନ୍ତ ଯୋଉ ତଳିଆ ଅଞ୍ଚଳ ଗୁଡିକ ଥିଲା ସେଠାରୁ ପାଖା 60,000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ଇଭାକୁଏସନ କରିସାରିଲେଣି ଏବଂ ଯୋଉ ଯେମିତି ଜିରୋ କାଜୁଆଲିଟି ଉପରେ ଅଧିକ ଫୋକସ ରହିଛି। ଏବଂ ଏସ୍ଆରସି ଯୋଉ ସୂଚନା ଦେଇଥିଲେ ଯେ ବାହାନଗା ବ୍ଲକ ତା ସହିତ ନୀଳଗିରି ଏବଂ କେନ୍ଦୁଝର ଜିଲ୍ଲା ଦେଇକା ଏହା ଅତିକ୍ରମ କରିବାର ସମ୍ଭାବନା ଅଛି, ତେଣୁ ବାହାନଗା ବ୍ଲକ ସର୍ବାଧିକ କ୍ଷତି ହେବ ବୋଲି ଏ ଗୋଟେ ଆଶଙ୍କା ବର୍ତ୍ତମାନ ପ୍ରକାଶ ପାଇଛି। ତେଣୁ ସେଥିନେଇ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଯୋଉ ତଳିଆ ଅଞ୍ଚଳ ଯୋଉ ଲୋକମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଏବଂ ରାତି 9ଟା ସୁଦ୍ଧା ସବୁ ଲୋକଙ୍କୁ ଯେମିତି ଇଭାକୁଏସନ କରି ସବୁ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବ, ଇଏ ହଉଛି ସବୁଠାରୁ ବଡ ପ୍ରାୟୋରିଟି। ତେଣୁ ଦ୍ୱିତୀୟ କଥା ହଉଛି, ଆମେ ଦିନମାନ ଦେଖିଥିଲୁ ବିଭିନ୍ନ ସମୟରେ ଯୋଉ ସମୁଦ୍ର ଯୋଉ ଉଚ୍ଚା ଟାଇଡ୍ ଆସୁଥିଲା, ସମୁଦ୍ର କୂଳରେ ଯୋଉ ଲୋକମାନେ ଥିଲେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଚାଲି ଆସିବା ପାଇଁ କୁହାଯାଇଥିଲା। କିନ୍ତୁ କିଛି ଜାଗାରେ ଯେହେତୁ ଲୋକଙ୍କ ଭିତରେ ଟିକେ ଅନିଚ୍ଛା ଭାବ ଥିଲା, ଲୋକ ଆସିବା ପାଇଁ ଚାହୁଁନଥିଲେ ଏବଂ ଲୋକ ବି ଏପର୍ଯ୍ୟନ୍ତ ଆସିବା ପାଇଁ ଚାହୁଁନାହାନ୍ତି, କାରଣ ଯେତେ ପବନ ବର୍ଷା ଯୋଉ ପର୍ଯ୍ୟନ୍ତ ନ ହୋଇଛି ଲୋକଙ୍କର ମଧ୍ୟ ଇଏ କୋଉଠି ନା କୋଉଠି ଗୋଟେ ଅଭ୍ୟାସ ଯେ ଲୋକ ସେମାନେ ସ୍ଥାନାନ୍ତର ହେବା ପାଇଁ ବା ଘର ଛାଡି ଆସିବା ପାଇଁ ରାଜି ନୁହନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ବାଲେଶ୍ୱର ଜିଲ୍ଲାରେ ଧୀରେ ଧୀରେ ବର୍ଷା ପବନର ମାତ୍ରା ବୃଦ୍ଧି ପାଇଲାଣି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଅନୁମାନ କରାଯାଉଛି ଯେ
ତେବେ ରଶ୍ମି, ଜାଣିବା ପାଇଁ ଚାହୁଁଛି କି ଏସ୍ଆରସି ସୂଚନା ଦେଇଛନ୍ତି କି ବାହାନଗା ଏବଂ ବାସୁଦେବପୁର ଦେଇ ବାତ୍ୟା କ୍ରସ୍ କରିବ, ତେବେ ଏହାକୁ ନେଇ ସେଠାରେ କ'ଣ ତ୍ୱରିତ ପଦକ୍ଷେପ ଗ୍ରହଣ କଲାଣି ପ୍ରଶାସନ?
ଦେଖନ୍ତୁ, ମୁଁ ସେଇ କଥା ହିଁ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଯୋଉ ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ କରିବ ବୋଲି ପୂର୍ବାନୁମାନ କରାଯାଇଛି, ବାହାନଗା ବ୍ଲକ, ବାସୁଦେବପୁର, ଭଦ୍ରକ ଏବଂ ବାସୁଦେବପୁର ଏବଂ ତାପରେ ଧାମରା, ଏଇ ବାଟ ଦେଇକି ଯେହେତୁ ଅତିକ୍ରମ କରିବ, ସେଥିପାଇଁ ଆମେ ଦେଖୁଛୁ ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଅଞ୍ଚଳରେ ଦୁଇଟି ଜିଲ୍ଲାର ଜିଲ୍ଲାପାଳ ଏବଂ ପୋଲିସ ଉପସ୍ଥିତ ରହି କିଭଳି ଭାବରେ ଲୋକଙ୍କୁ ଇଭାକୁଏସନ କରାଯିବ ତା ଉପରେ ଅଧିକ ଫୋକସ କରିଛନ୍ତି ଏବଂ ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି ଏବଂ 60,000 ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଏବଂ ଯେହେତୁ ଗୋଟେ ପ୍ରକାର କୁହାଯାଉଛି ଉତ୍ତର ଓଡିଶା, ଉତ୍ତର ବାଲେଶ୍ୱର ପଟରେ ଯେହେତୁ ବିପଦ ଧୀରେ ଧୀରେ ଟଳୁଛି ଏବଂ କୁହାଯାଉଛି ଯେ ଦକ୍ଷିଣ ବାଲେଶ୍ୱର ଅର୍ଥାତ୍ ବାହାନଗା, ସୋର, ଗୋପାଳପୁର ବା ତାଳପଦା ଏଇସବୁ ଅଞ୍ଚଳ ଦେଇକିନା ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କରିବ, ଚାନ୍ଦିପୁର ଦେଇକିନା ଏମିତି ଅନେକ ଜାଗା ପ୍ରଭାବିତ ହେବାର ସମ୍ଭାବନା ଅଛି।
ତେବେ ରଶ୍ମି, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ପାଖାପାଖି 60,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀକୁ, ବର୍ତ୍ତମାନ ସେଠାରେ କରୋନାକୁ ଦୃଷ୍ଟିରେ ରଖି କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଯଦି ମୁଁ ବାସ୍ତବିକ କଥା କହିବି, ଲୋକଙ୍କ ଭିତରେ ଯୋଉ କରୋନା ପାଇଁ ଏଇ ଯୋଉ ବର୍ତ୍ତମାନ ମହାବିପତ୍ତି ଆସିଛି, ଆ ଭିତରେ ବର୍ତ୍ତମାନ ଲୋକଙ୍କ ଭିତରେ ଆମେ କାହିଁକି ଫିଲ୍ କରିପାରୁନାହୁଁ ଯେ ଲୋକ ଏକରକମ ଯେମିତି ମତେ ଲାଗୁଛି ଯେମିତି କରୋନାକୁ କୋଉଠି ନା କୋଉଠି ଭୁଲି ଯାଇଛନ୍ତି। ଅଧିକାଂଶ ଲୋକ ତ ମାସ୍କ ପିନ୍ଧୁନାହାନ୍ତି, କିନ୍ତୁ ଯୋଉମାନେ ବାତ୍ୟା ଆଶ୍ରୟସ୍ଥଳୀକି ଆସୁଛନ୍ତି ସେମାନଙ୍କୁ କମ୍ପଲସରି ମାସ୍କ ପିନ୍ଧିବା ପାଇଁ କୁହାଯାଇଛି, କିନ୍ତୁ ତାକୁ ବି ଅନେକ ଲୋକ ଖିଲାପ କରୁଛନ୍ତି ଏବଂ ମାନୁନାହାନ୍ତି। ଇଏ ଗୋଟେ ବର୍ତ୍ତମାନ ବିଡ଼ମ୍ବନା। କିନ୍ତୁ ଲୋକଙ୍କୁ ମଧ୍ୟ ସେ ପରାମର୍ଶ ଦିଆଯିବା ଦରକାର ଯେ ସେମାନେ ମଧ୍ୟ ମାସ୍କ ପିନ୍ଧିବା ନିହାତି ଜରୁରୀ, କାରଣ ଏଇ ସମୟରେ ଯଦି ମାସ୍କ ନ ପିନ୍ଧିବେ, ସାମାଜିକ ଦୂରତା ନ ରକ୍ଷା କରିବେ, ତେବେ କରୋନା ମଧ୍ୟ କୋଉଠି ନା କୋଉଠି ଅନେକ ଧନଜୀବନ ହାନି କରିବାର ସମ୍ଭାବନା ଅଛି। କାରଣ କରୋନା ଦ୍ୱାରା ଯଦି ଆକ୍ରାନ୍ତ ହୁଅନ୍ତି ଅନେକ ଲୋକ ମଧ୍ୟ ତା ଦ୍ୱାରା ବିଭିନ୍ନ ପ୍ରକାର ଯୋଉ ଜ୍ୱରରେ ମଧ୍ୟ ପଡିପାରିବାର ସମ୍ଭାବନା ଅଛି।
ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଦାସ, ଆମ ବାଲେଶ୍ୱର ପ୍ରତିନିଧି ଆମକୁ ତାଜା ସୂଚନା ଦେଉଥିଲେ, ବାତ୍ୟା ସମ୍ପର୍କିତ ଅନେକ ଅପଡେଟ୍ ତଥ୍ୟ ଦେଉଥିଲେ। ସେପଟେ ବାଲେଶ୍ୱରରେ ସ୍ଥିତି ସମୀକ୍ଷା କରିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି ବିଦ୍ୟୁତ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି, ମେନ୍ ମେଟେରିଆଲ ମୁଭମେଣ୍ଟ ହୋଇସାରିଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସବୁକିଛି କୋଭିଡକୁ ଦୃଷ୍ଟିରେ ରଖି କରାଯାଉଥିବା ସେ କହିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଭୟଙ୍କର ବାତ୍ୟା ସମୟରେ ଜନସାଧାରଣଙ୍କ ପାଖରେ ସବୁ ପ୍ରକାର ସୁବିଧା କିଭଳି ଶୀଘ୍ର ପହଞ୍ଚି ପାରିବ ତୁଫାନ ପୂର୍ବରୁ, ତୁଫାନ ସମୟରେ ଏବଂ ତୁଫାନର ପରେ, ସେଇଥିପାଇଁ ଏହି ପ୍ରୟାସ। ବିଦ୍ୟୁତ ବିଭାଗ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। କଣ୍ଟ୍ରୋଲ ରୁମ୍ ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବଂ ଭୁବନେଶ୍ୱରରେ ପ୍ରସ୍ତୁତ ହେଇସାରିଛି। ମେନ୍ ମ୍ୟାଟେରିଆଲ ମୁଭମେଣ୍ଟ ହେଇସାରିଛି। ଆପଣମାନେ ତାର ଭିଡ଼ିଓ ବି ଦେଖିପାରିଥିବେ। ସବୁ ଜାଗାରେ ବାତ୍ୟା ଆସିବା ପୂର୍ବରୁ ଯେଉଁଭଳିଆ ପଦକ୍ଷେପ ନେବା କଥା, ଷ୍ଟ୍ରେଙ୍ଗଥନିଂ ଅଫ୍ the system, ସେଇଟା କରାହେଇସାରିଛି। ସବୁ ଇକ୍ୱିପମେଣ୍ଟ, କାହିଁକି କୋଭିଡ଼ ସମୟ ମେକାନିକାଲ ଇକ୍ୱିପମେଣ୍ଟର ବ୍ୟବହାର ପାଇଁ ସବୁ ଜାଗାରେ ପ୍ରସ୍ତୁତି ସରିସାରିଛି। ଅନ୍ୟାନ୍ୟ ଡିସ୍କମ୍ ଦୁଇଟା TPSODL and TPWODL, ତାଙ୍କଠୁ ଯେଉଁ ଯେଉଁ ସହଯୋଗ ପାଇବା କଥା ତାଙ୍କୁ ଦିଶା ନିର୍ଦ୍ଦେଶ କରିଦିଆହେଇଛି। ମୁଁ ନିଜେ ଉପସ୍ଥିତ ରହିବି ଆଉ ପୁରା ଏଇ ପ୍ରି ସାଇକ୍ଲୋନ୍ ପରିଚାଳନା ଆଜି ଭୁବନେଶ୍ୱରରୁ କରୁଛୁ। ତା ସହିତ NDRF, SDRF team ସହିତ ବି ଯୋଗାଯୋଗ ରଖାହେଇଛି। ଆମର ନିଜର ଟିମ୍ ଏନର୍ଜି ବିଭାଗର ପ୍ରସ୍ତୁତ ଅଛନ୍ତି ଶୀଘ୍ର ଲାଇନ୍ କ୍ଲିୟର କରିବା ପାଇଁ, ଟ୍ରି ପ୍ରୁନିଂ କରିବା ପାଇଁ, ମେକାନିକାଲ ସ ଏବଂ ହାଇଡ୍ରା ଏବଂ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ସବୁ ପୋଲ୍ ଇରେକ୍ଟ କରିବା ପାଇଁ ଯେଉଁ ଯନ୍ତ୍ରପାତି ସବୁ ପ୍ରସ୍ତୁତ ହୁଏ, ପୋଲ୍ ସ୍ଥାନେ ସ୍ଥାନେ ଯେଉଁଠି ଭଲନରେବଲ୍ ପଏଣ୍ଟ ସେଇଠି ପହଞ୍ଚି ସାରିଛି। ସବୁ ପ୍ରକାର ପ୍ରସ୍ତୁତି।
ସେପଟେ ବର୍ତ୍ତମାନ ବାତ୍ୟା ୟସ୍ ପାରାଦୀପ ଠାରୁ 200 କିଲୋମିଟର ଦୂରରେ ରହିଛି। ବାତ୍ୟା ୟସ୍ ବର୍ତ୍ତମାନ 15 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଛି। ବାତ୍ୟା ଧାମରା ଓ ବାଲେଶ୍ୱର ଦେଇ ଗତି କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ। ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ପାରାଦୀପରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି? ରମାକାନ୍ତ ନାୟକ ଆମ ଫୋନ୍ ଲାଇନ୍ ପାରାଦୀପ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଏବେ ସେଠାକାର ପବନ ଓ ବର୍ଷାର ସ୍ଥିତି କ'ଣ ରହିଛି?
ସୌଭାଗ୍ୟ, ଯଦି କହିବା ପବନ ବର୍ଷାର ସ୍ଥିତି, ଯେମିତି ଦିନ ତମାମ ଯେମିତି ରହିଥିଲା ବର୍ଷା, ତୁହା ତୁହା ବର୍ଷା ଏବଂ ଝଲକା ଝଲକା ପବନ ଯେମିତି ହଉଥିଲା, ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟାରେ ମଧ୍ୟ ସେଇଭଳି ଅବସ୍ଥା ବର୍ତ୍ତମାନ ଦେଖାଯାଇଛି। ତ ଝିପିଝିପି ବର୍ଷା, କେତେବେଳେ ଜୋରଦାର ଅସରା ବର୍ଷା ହଉଛି ତ କେତେବେଳେ ଝିପିଝିପି ବର୍ଷା ହଉଛି। ତେଣୁ ପବନର ବେଗ ଯଦି କହିବା ଟିକେ ମଝିରେ ମଝିରେ ଅଧିକ ହେଉଛି ଏବଂ ସମୁଦ୍ର ଜୁଆରିଆ ରହିବା ସହିତ ପୁରା ଅଶାନ୍ତ ହେଇପଡୁଛି। ଅନ୍ୟପକ୍ଷରେ ଯୋଉ ରହିଥିଲେ ଟାର୍ଗେଟ ରହିଥିଲା ପ୍ରଶାସନର, ଯୋଉ ବସ୍ତି ବାସିନ୍ଦା ବା ତଳିଆ ଅଞ୍ଚଳର ଲୋକଙ୍କୁ ଇଭାକୁଏଟ କରିବା ପାଇଁ, ଯଦିଓ ଟାର୍ଗେଟ ତାଙ୍କର ଆଚିଭ କରିନାହିଁ, ତଥାପି ବର୍ତ୍ତମାନ ସୁଦ୍ଧା ରାତି 9ଟା ସୁଦ୍ଧା ସମସ୍ତଙ୍କୁ ଯେମିତି ଇଭାକୁଏଟ କରିବା ସେ ଉଦ୍ୟମ ଜାରି ରଖିଛନ୍ତି। ବାରମ୍ବାର ଅଞ୍ଚଳରେ ଏବଂ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ଡାକିବା ସହିତ ପୋଲିସ ପର୍ସନାଲ ନେଇକରି ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛି। ତ ଅନ୍ୟପକ୍ଷରେ ଆଉ ଗୋଟେ କଥା ଦେଖିବା ପାଇଁ ମିଳିଥିଲା, ଯେତେବେଳେ ଯୋଉ ଆଶଙ୍କା ପ୍ରକାଶ ପାଉଥିଲା, ଯେମିତି ଆମେ ଦିନ ତମାମ କଥା ହଉଥିଲେ ଯେ କିଛି ଲୋକ ଅମଙ୍ଗ ହଉଥିଲେ ସୁରକ୍ଷିତ ସ୍ଥାନକୁ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ, କାରଣ ଯୋଉ କୋଭିଡର ଭୟ, କୋଭିଡ ସଂକ୍ରମଣର ଭୟ ତାଙ୍କ ମନକୁ ଘାରିଥିଲା। ତ ପ୍ରଶାସନ ସେଇଟା ସଚେତନତା ସୃଷ୍ଟି କରିଥିଲା, ସାନିଟାଇଜେସନ, ମାସ୍କ ଏସବୁ ବ୍ୟବସ୍ଥା କରିଥିଲେ ବୋଲି କହିଥିଲା, ତଥାପି ଲୋକ ଅମଙ୍ଗ ହଉଥିଲେ। ତା ସତ୍ତ୍ୱେ ପାରାଦୀପର ଷଣ୍ଢକୁଦର ଯୋଉ ଗୋଟେ ସାଇକ୍ଲୋନ ସେଲ୍ଟର କରିଛନ୍ତି ଏବଂ ଆଉ ଗୋଟେ ଟାଉନ ମଧ୍ୟରେ ଗୋଟେ ସାଇକ୍ଲୋନ ସେଲ୍ଟର କରିଥିଲେ, ତ ସେଠି କୋଭିଡ ଟେଷ୍ଟ କରିକି ଯୋଉ ଲୋକମାନେ ଆସିଥିଲେ ବସ୍ତି ବାସିନ୍ଦା, ତାଙ୍କର କରୋନା ଟେଷ୍ଟ ସେମାନେ କରୁଥିଲେ। ତ ସେଥିରେ ଜଣେ ଦୁଇଟି ସେଣ୍ଟରରେ ଦୁଇ ଜଣ ପଜିଟିଭ ଆସିବା ପରେ ତାଙ୍କୁ ଆଇସୋଲେସନ ରଖାଯାଇଛି, ଯାହା ଆନୁଷଙ୍ଗିକ ନେବା କଥା ପ୍ରଶାସନ ନେଇଥିବା ପ୍ରକାଶ କରିଛି। ସୌଭାଗ୍ୟ।
ରମାକାନ୍ତ, ବାତ୍ୟା ସୂଚନାକୁ ନେଇ ପୂର୍ବରୁ ଯେଉଁ ମାନେ ପ୍ରଭାବିତ ହେବାକୁ ଯାଉଥିବା ଅଞ୍ଚଳଗୁଡ଼ିକୁ ନେଇ ପ୍ରଶାସନ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା କି ଆକୁରେଟଲି ଏତିକି ଲୋକଙ୍କୁ ଏତିକି ଏଇ ଏରିଆକୁ ଫୋକସ୍ କରାଯିବ, ସେ ଏରିଆର ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରଣ କରାସରିଛି କି?
ସୌଭାଗ୍ୟ, ଦେଖନ୍ତୁ, ସେ ଯୋଉ ଟାର୍ଗେଟ ରଖିଥିଲେ ପ୍ରଶାସନ, ପାଖାପାଖି ଜିଲ୍ଲାରୁ, ସମଗ୍ର ଜିଲ୍ଲାରୁ, ଜଗତସିଂହପୁର ଜିଲ୍ଲାରୁ ପାଖାପାଖି 15,000 ଲୋକଙ୍କୁ ସେ ସୁରକ୍ଷିତ ସ୍ଥାନକୁ ନବ, ଯୋଉମାନେ ନିଚା ସ୍ଥାନରେ ଅଛନ୍ତି ବା କଚ୍ଚା ଘରେ ଅଛନ୍ତି, ବସ୍ତିରେ ଝୁମ୍ପୁଡ଼ିରେ ଅଛନ୍ତି, ଯୋଉମାନଙ୍କ ପ୍ରତି ଜୀବନ ପ୍ରତି ବିପଦର ଆଶଙ୍କା ରହିଛି, ସେମାନଙ୍କୁ ସିଫ୍ଟ କରିବା ପାଇଁ ଟାର୍ଗେଟ ରଖିଥିଲା। କିନ୍ତୁ ସେଇଟା ପ୍ରଥମେ ଟାର୍ଗେଟ କରିଥିଲା ଆଜି ପୂର୍ବାହ୍ନ ସୁଦ୍ଧା ସମସ୍ତଙ୍କୁ ଇଭାକୁଏଟ କରିବେ, କିନ୍ତୁ ସେଇଟା ସମ୍ଭବ ହେଇନଥିଲା, ଯେହେତୁ ଲୋକମାନେ ସ୍ୱତଃପ୍ରବୃତ୍ତ ବିଶେଷ ଆସିବାର ଦେଖାଯାଇନଥିଲା। ସେଥିପାଇଁ ଆଜି ସନ୍ଧ୍ୟା ସୁଦ୍ଧା ଟାର୍ଗେଟ ରଖିଥିଲା। କିନ୍ତୁ ସନ୍ଧ୍ୟା ସୁଦ୍ଧା ପାଖାପାଖି ଜଗତସିଂହପୁର ଜିଲ୍ଲାରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ସ୍ଥାନାନ୍ତର କରିସାରିଥିଲେ, ଯାହା ପ୍ରଶାସନିକ ତଥ୍ୟ ରହିଛି। ତଥାପି ଆଉ କିଛି ଲୋକ ରହିଛନ୍ତି ଯୋଉମାନେ ଆସିବା ପାଇଁ ଅମଙ୍ଗ ହଉଛନ୍ତି। ତାଙ୍କୁ ସନ୍ଧ୍ୟାବେଳେ ଆମେ ଦେଖିଥିଲୁ ଷଣ୍ଢକୁଦ ବସ୍ତିରେ ଏବଂ ବିଭିନ୍ନ ବସ୍ତିରେ ପୋଲିସ ଫୋର୍ସ ନେଇକରି ସ୍ଥାନୀୟ ପ୍ରଶାସନ ଲୋକମାନଙ୍କୁ ବସିବା ବାଧ୍ୟ କରିଥିଲେ ଚାଲନ୍ତୁ ବୋଲି ସୁରକ୍ଷିତ ସ୍ଥାନକୁ। ତେଣୁ ନିଶ୍ଚୟ କହିପାରିବେ ଆଉ କିଛି କିଛି ଲୋକ ଯୋଉମାନେ ଅଛନ୍ତି ସେମାନେ ହୁଏତ ମାନେ ଧୀରେ ଧୀରେ ସେମାନେ ଆସିବା ପାଇଁ ଆରମ୍ଭ କରିବେ, କାରଣ ଯୋଉ ଦିନ ତମାମ ରହିଥିଲା ବର୍ଷାର ପାଗର ଯାହା ଅବସ୍ଥା ରହିଥିଲା, ତୁହା ତୁହା ପୁଣି ଛାଡିଯିବ ବର୍ଷା କିଛି ସମୟ ପାଇଁ, ପୁଣି ପବନ ହବ, ଏଇ ଯୋଉ ଅପ୍ ଆଣ୍ଡ ଡାଉନ ରହିଥିଲା ପାଗର, ତେଣୁ ଲୋକମାନେ ହୁଏତ ଏତେ ସିରିୟସନେସ୍ ବୋଧେ ଅନୁଭବ କରିନାହାନ୍ତି, ସେଇଥିପାଇଁ ବୋଧେ ଅମଙ୍ଗ ହଉଥିବା ଯାହା ଜଣାପଡୁଛି। କିନ୍ତୁ ଯଦି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପରଠୁ ଯଦି ବର୍ଷାର ପରିମାଣ ବଢିବ କି ପବନର ପରିମାଣ ବଢିବ, ଆଉ ଯୋଉ କାମ ଲୋକ ରହିছে ନିଶ୍ଚିତ ଭାବରେ ଆସିବେ ବୋଲି ଆମେ ଆଶା କରୁଛେ। ସ୍ୱାଭାବିକ।
ରମାକାନ୍ତ, ବର୍ତ୍ତମାନ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ର କେତୋଟି ଟିମ୍ ସେଠି ପହଞ୍ଚିଛନ୍ତି?
ପାରାଦୀପରେ ଗୋଟେ ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍ ଥିବା ବେଳେ ସମଗ୍ର ଜିଲ୍ଲାରେ ଆମର ତିନୋଟି ଟିମ୍ ଅଛନ୍ତି। ତ ଏହା ବ୍ୟତୀତ ଅଗ୍ନିଶମ ବାହିନୀର ଯବାନ ମାନେ ମଧ୍ୟ ଅଛନ୍ତି। ଆଜି ଦିନ ତମାମ ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇକରି ଆୱାର କରୁଥିବା ଦେଖାଯାଉଥିଲା ଲୋକମାନଙ୍କୁ ଯେ ତୁରନ୍ତ ତଳିଆ ଅଞ୍ଚଳ ନିରାପଦ ସ୍ଥାନକୁ ଯିବା ପାଇଁ ମଧ୍ୟ ସେମାନେ ଆୱାର କରୁଥିଲେ। ସ୍ୱାଭାବିକ।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆପଣ ସୁରକ୍ଷିତ ରୁହନ୍ତୁ, ତାଜା ଅପଡେଟ୍ ଆମକୁ ଏଭଳି ଭାବରେ ଦେଇ ଚାଲନ୍ତୁ। ତେବେ ଆସିବା ପରବର୍ତ୍ତୀ ଖବରକୁ, ସେଇ ବାତ୍ୟା ସମ୍ପର୍କିତ ଖବର ପୁଣି ଥରେ ଆରମ୍ଭ କରିବା। ବାତ୍ୟା ଆଶ୍ରୟସ୍ଥଳୀରେ ଖାଦ୍ୟପେୟର ଅବ୍ୟବସ୍ଥା ଅଭିଯୋଗ ହେଉଛି। ବାଲେଶ୍ୱର ବାହାନଗା ବାଉଁଶଗାଡ଼ିଆ ଗ୍ରାମବାସୀ ଏଭଳି ଅଭିଯୋଗ କରିଛନ୍ତି। ତେବେ ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି ଗତକାଲିଠାରୁ ଗାଁର କିଛି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିଲା। କାଲିଠୁ ଏଠାରେ କେବଳ ଶୁଖା ଖାଦ୍ୟ ମିଳୁଛି, ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି। ଏଥିସହ ଆଶ୍ରୟସ୍ଥଳୀରେ ବିଦ୍ୟୁତ୍ ବ୍ୟବସ୍ଥା ଠିକ୍ ନଥିବାରୁ ଲୋକେ ଅନ୍ଧାରରେ ରହୁଥିବା କହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ 20ରୁ ଅଧିକ ଲୋକ ଥିବା ଜଣାପଡ଼ିଛି।
ଗତକାଲି ରାତି 10ଟା ବେଳେ 4 ବୁରା ଚୁଡ଼ା ଆଉ 2 କିଲୋ ଖଣ୍ଡେ ଗୁଡ଼ ଆଣିକିରି ଦେଇଗଲେ ବ୍ଲକ ବାଲା। ଆଉ ଏପର୍ଯ୍ୟନ୍ତ 12ଟା ବାଜିଲାନି, କୌଣସି ରୋଷେଇ ସରଞ୍ଜାମ ନାହିଁ କି କୌଣସି ରାନ୍ଧି ବାଢ଼ିକି ଦେଉନାହାନ୍ତି ଖାଇତେ। ଛୁଆ ପିଲା ବଡ଼ ମଣିଷ ସେମିତି ଉପାସ ପଡ଼ିଛନ୍ତି। ହଁ, ରାତିରେ ଅନ୍ଧକାର, ବିଜି ଏଠି ନାହିଁ, ଗୋଟେ ଛୋଟ ଜେନେରେଟର, ପେଟ୍ରୋଲ ବି ନାହିଁ। ପେଟ୍ରୋଲ ଏଠି ଦୋକାନ ବହୁତ ଦୂରରେ, ଦୋକାନ ଆଣିବା ପାଇଁ ପେଟ୍ରୋଲ ବି ଏଠି ଠିକ୍ ନାହିଁ।
ଖାଇବା ଦେଇଥିଲେ ଯାହା ଚୁଡ଼ା, ଆଉ କିଛି ନାହିଁ। ରନ୍ଧା ଖାଦ୍ୟ କିଛି ନାହିଁ, ମନା କରୁଛନ୍ତି ଯେଉଁମାନେ ଦାୟିତ୍ୱ ନେଉଛନ୍ତି ସେମାନେ ମନା କରୁଛନ୍ତି ଆମକୁ କିଛି ମିଳୁନି। ରାତିରେ ଆମେ ଶୋଇଛୁ କାଲି ଗୋଟା ଅନ୍ଧକାରର, ଜେନେରେଟର ଫେନେରେଟର କିଛି ଦେଲେନି। କାଲି ମଶା ଆମେ ରାତି ସାରା ଯେଉଁ କଳ ଏଠି ଯେଉଁ କୁଆନାଳ ହେଉଛୁ, ଆମେ ଧର 10, 15, 20 ଜଣ ଖଣ୍ଡେ ଥିଲୁ।
ଖାଇ ନା ଖାଇତେ ଦେଇନି। ଖାଇବା ପିଇବା ନ ଦେଲେ ଆଉ ଅସୁବିଧା ହେବନି କି? ଆଉ ନାଇଁ ନାଇଁ କି ମଶା ତ ମଶା, କାଲି ଶୋଇ ହେଉଛି।
ଆମ ସ୍ୱର ପ୍ରତିନିଧି ଶଶିକାନ୍ତ ବେହେରା ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶଶିକାନ୍ତ, ଏବେ ସେ ବାତ୍ୟାସ୍ଥଳୀରେ ସବୁଠାରୁ ସବୁକିଛି ଠିକ୍ଠାକ୍ ଅଛି ତ ବାତ୍ୟା ଆଶ୍ରୟସ୍ଥଳୀରେ?
ହଁ, ବାହାନଗା ବ୍ଲକ କଥା ଆମେ କହିବା, ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ କଥା କହିବା। ବର୍ତ୍ତମାନ ଏଠି 51ଟି ବାହାନଗା ବ୍ଲକର 51ଟି ବାତ୍ୟା ଆଶ୍ରୟସ୍ଥଳ ଅଛି। ତା ଭିତରୁ ବର୍ତ୍ତମାନ 30ଟି ବାତ୍ୟା ଆଶ୍ରୟସ୍ଥଳରେ କିଛି ଲୋକ ଆସିକି ରହିଛନ୍ତି। ତଥାପି ବହୁତ ଲୋକ ଘର ଭିତରେ ରହିଛନ୍ତି। ବର୍ତ୍ତମାନ ଏହା ବର୍ତ୍ତମାନ ଧାମରା ଦେଇ ପ୍ରଭାବିତ କରିପାରେ ବାଲେଶ୍ୱର ଆଡକୁ, ଯାହା ଆମ ପାଖରେ ଯାହା ଖବର ଅଛି। ବର୍ତ୍ତମାନ ରାତିରେ ବହୁତ ଜୋର ପବନ ବି ବହିଲାଣି, ତା ସହିତ ବିଭିନ୍ନ ପ୍ରକାର ପବନ ସହିତ କିଛି ସ୍ଥାନରେ ଗଛ ପଛ ଭାଙ୍ଗିବା ବି ଖବର ଆସୁଛି। ବର୍ତ୍ତମାନ ଭୀଷଣ ଜୋର ପବନ ବି ବହୁଛି।
ତେବେ ଶଶିକାନ୍ତ, ଯାହା ଖବର ଆସୁଥିଲା, ଲୋକମାନେ ପ୍ରତିକ୍ରିୟା ଅଭିଯୋଗ କରୁଥିଲେ କି ଅନେକ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଦିଆଯାଉନି, ଆଲୋକ ବ୍ୟବସ୍ଥା ନାହିଁ। ତେବେ ବର୍ତ୍ତମାନ କେତୋଟି ଏଭଳି ବାତ୍ୟା ଆଶ୍ରୟସ୍ଥଳୀରେ ଅବ୍ୟବସ୍ଥା ରହିଛି?
ହଁ, ଅବ୍ୟବସ୍ଥା ତ ବହୁତ ସ୍ଥାନରେ ଅଛି। ଏଟା ତ ଆମେ ଯାହା ଦେଖିଛୁ, ବିଭିନ୍ନ ସ୍ଥାନରେ ଅବ୍ୟବସ୍ଥା ରହିଛି। ଏପରିକି ଆପଣ ଦେଖନ୍ତୁ, କୁରୁଡ଼ା ଗୋଟେ ଅଛି ବାତ୍ୟା ଆଶ୍ରୟସ୍ଥଳ। ବର୍ତ୍ତମାନ ସୁଦ୍ଧା ଲୋକମାନେ ଭର୍ତ୍ତି ହେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଚୁଡ଼ା ଚାଉଳ କି ଲାଇଟ୍ ବି ବ୍ୟବସ୍ଥା କରାଯାଇନି। ତା ସହିତ ବିଭିନ୍ନ ସ୍ଥାନରେ ଯାହା ଆମେ ଦେଖିବାକୁ ପାଇଛୁ, ବିଭିନ୍ନ ସ୍ଥାନରେ ଏପରିକି ହେଇଛି, ବିଭିନ୍ନ ଆଶ୍ରୟସ୍ଥଳରେ ତାଙ୍କୁ ଖାଇବା ଯାହା ସକାଳୁ ଚୁଡ଼ା ଦେଲେ, ବର୍ତ୍ତମାନ ସୁଦ୍ଧା ରନ୍ଧା ଖାଦ୍ୟ ବି ଦିଆଯାଇନି। ବିଭିନ୍ନ ସ୍ଥାନରେ ଏଭଳି ଅବ୍ୟବସ୍ଥା ଦେଖାଯାଇଛି। ଏ ବିଷୟରେ ବି ଆମେ ଅବଗତ ତହସିଲଦାରଙ୍କୁ କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ ଅତ୍ୟାବଶ୍ୟକ ସାମଗ୍ରୀ।
ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ବେହେରା, ଆମ ସ୍ୱର ପ୍ରତିନିଧି ଆମକୁ ଅନେକ ତଥ୍ୟ ଦେଉଥିଲେ। ପୁଣି ଥରେ ବାତ୍ୟା ସମ୍ପର୍କିତ ଆମେ ସେ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ କି ଓଡ଼ିଶା ଉପକୂଳକୁ ଧୀରେ ଧୀରେ ମାଡ଼ି ଆସୁଛି ବାତ୍ୟା ୟସ୍। ଏବେ ପାରାଦୀପ ଠାରୁ 200 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି ପବନ ବର୍ତ୍ତମାନ 15 କିଲୋମିଟର ବେଗରେ ଆଗକୁ ବଢ଼ି ବଢ଼ି ଚାଲିଛି। ତେବେ ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଜି ୟସ୍ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ଆସନ୍ତାକାଲି ଧାମରା ପାଖରେ ସ୍ଥଳଭାଗ ଅତିକ୍ରମ କରିବା ନେଇ ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଯାହା ତାଜା ଖବର ବାତ୍ୟାକୁ ନେଇ, ବାତ୍ୟା ସମ୍ପର୍କିତ ସୂଚନା ଆସୁଛି, ସ୍ଥଳଭାଗ ଛୁଇଁବାର ପୂର୍ବ ଓ ପର 6 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ବାଲେଶ୍ୱର, ଭଦ୍ରକ ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହେବ। ଧାମରା ଓ ଚାନ୍ଦବାଲିରେ ସବୁଠାରୁ ବେଶୀ କ୍ଷୟକ୍ଷତି ଘଟାଇବ। ତା ସହିତ ବାଲେଶ୍ୱର, ଭଦ୍ରକରେ ସମୁଦ୍ରରେ 4 ମିଟର ଯାଏଁ ଜୁଆର ଆସିବ ଏବଂ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ 2 ମିଟର ଜୁଆର ଆସିବ ବୋଲି ପୂର୍ବାନୁମାନ କରିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡି ମହାନିର୍ଦ୍ଦେଶକ। ତେବେ ବାତ୍ୟା ଧାମରା ଓ ବାଲେଶ୍ୱର ଦେଇ ଗତି କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ। ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ତେବେ ସେପଟେ ଜଗତସିଂହପୁରରେ କିଭଳି ସ୍ଥିତି ରହିଛି, ଏନେଇ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ବର୍ତ୍ତମାନ ବାତ୍ୟାକୁ ନେଇ ଜଗତସିଂହପୁରରେ କ'ଣ ଆସୁଛି ଅପଡେଟ୍?
ଦେଖନ୍ତୁ ସୌଭାଗ୍ୟ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଆଜି ସନ୍ଧ୍ୟା 5ଟା ସୁଦ୍ଧା ପାଖାପାଖି 12,000 ଉର୍ଦ୍ଧ୍ୱ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ପ୍ରଶାସନ ତରଫରୁ ଏବଂ ସେମାନଙ୍କୁ ଯାହା ତାଙ୍କର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଆଉ ଗତକାଲି ଠାରୁ ଆମର ଶାଶ୍ୱତ ମିଶ୍ର, ବରିଷ୍ଠ ଆଇଏଏସ୍, ଯିଏ ଜିଲ୍ଲା ପାଇଁ ନିଯୁକ୍ତ ହେଇଛନ୍ତି ବାତ୍ୟାର ତଦାରଖ କରିବା ପାଇଁ, ସେ ମଧ୍ୟ ଅଛନ୍ତି ଏବଂ ସେ ଆଜି ସକାଳେ କୁଜଙ୍ଗ ଏବଂ ପାରାଦୀପ ଅଞ୍ଚଳ ଯାଇଥିଲେ ଏବଂ ସର୍କିଟ ହାଉସରେ ଆଜି ମଧ୍ୟ ସେ ରିଭ୍ୟୁ କରିଛନ୍ତି, କୋଉଠି କିଛି କମି ରହିଯାଉଛି କି କଣ କରୁଛି, ସବୁ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ଆମର ପାଖାପାଖି 250 ଗର୍ଭବତୀ ମହିଳା ଚିହ୍ନଟ କରାଯାଇଥିଲା ଏଇ ଜୁନ ଫାଷ୍ଟ ୱିକରୁ। ସେମାନଙ୍କ ମଧ୍ୟରୁ ପାଖାପାଖି 80 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି ନିକଟସ୍ଥ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବଂ କିଛି ମହିଳାଙ୍କର ମଧ୍ୟ ମାନେ ଅଲରେଡି ତାଙ୍କର ପିଲା ହେଇସାରିଛି। ତେଣୁ ସେଭଳି କିଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କିଛି ଯୋଉ ବୃଦ୍ଧ ଲୋକଙ୍କୁ, ସେମାନଙ୍କୁ ମଧ୍ୟ ପୋଲିସ ଏବଂ ଏନଡିଆରଏଫ, ଓଡ୍ରାଫ ସହାୟତାରେ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଉଛି। ସବୁଠୁ ବଡ କଥା ହେଲା, ଯୋଉ ଆଶା ଆଶଙ୍କା ଭିତରେ ଥିଲା, ଯୋଉ କୁହାଯାଉଥିଲା କି 24 ତାରିଖ ଠାରୁ ପବନ ଏବଂ ବର୍ଷାର ପରିମାଣ ବଢିବ, ଯଦିଓ ଗତକାଲି ଠାରୁ ବର୍ଷା ଏବଂ ପବନ ଲାଗି ରହିଛି, ତେବେ ସେଇଭଳି ସିଚୁଏସନ ଆସିନାହିଁ ବର୍ତ୍ତମାନ ସୁଦ୍ଧା।
ଶଶାଙ୍କ, ଜାଣିବା ପାଇଁ ଚାହିଁବି,
ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଗତସିଂହପୁରରେ ବର୍ଷା ବା ପବନର ବେଗ ଯୋଉଭଳି ଭାବରେ କୁହାଯାଉଥିଲା ସେଇଭଳି ଭାବରେ ହେଇନାହିଁ। ଯଦିଓ ହାଲକା ହାଲକା ପବନ ଚାଲିଛି ଏବଂ ବର୍ଷା ଚାଲିଛି, ତେଣୁ ଲୋକମାନେ ଏତେଟା ଭୟଭୀତ ନାହାନ୍ତି। କିନ୍ତୁ କିଛି ଜାଗାରେ ଦେଖାଯାଉଛି ଯେ ଯେହେତୁ ପବନ ଆଉ ବର୍ଷା ପରିମାଣ ଏତେ ବଢି ନାହିଁ, ତେଣୁ ଲୋକମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ ଅମଙ୍ଗ ହଉଛନ୍ତି। ତେବେ ଯାହା ଏସଆରସିଙ୍କର ଗାଇଡଲାଇନ ରହିଛି, ଆଜି ରାତି 9ଟା ସୁଦ୍ଧା ସମସ୍ତ ଯୋଉ ତଳିଆ ଅଞ୍ଚଳରୁ ଯେଉଁମାନଙ୍କୁ ମାନେ ଆମର ଯୋଉ ଟାର୍ଗେଟ ରହିଛି ଜଗତସିଂହପୁର ଜିଲ୍ଲାରେ 14-15 ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯିବ ବାତ୍ୟା ଆଶ୍ରୟସ୍ଥଳୀକୁ, ସେମାନଙ୍କୁ ଚାଲିଛି ବୁଝାବୁଝି କରାଯାଉଛି।
ତେବେ ଶଶାଙ୍କ, ଜାଣିବା ପାଇଁ ଚାହୁଁଛି,
ଯୋଉମାନେ ଅମଙ୍ଗ ହଉଛନ୍ତି ସେମାନଙ୍କୁ ପ୍ରଶାସନ ମଧ୍ୟ ବୁଝାଉଛି, ପୋଲିସ ମଧ୍ୟ ବୁଝାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ବା ଯାହା ମୁଁ କହୁଥିଲି ଫିଗର, 12,000ରୁ ଅଧିକ ଲୋକ ଆସିଗଲେଣି। ଆଉ ଯୋଉ 2-3 ହଜାର ଲୋକ ଅଛନ୍ତି ସେମାନଙ୍କୁ ରାତି 9ଟା ସୁଦ୍ଧା ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ଜାରି ରହିଛି।
ତେବେ ଶଶାଙ୍କ, ଜାଣିବା ପାଇଁ ଚାହୁଁଛି, ଯେପରି ଜପା, ଆମ୍ବିକି, ବାଲିକୁଦା, ଏରସମା ଭଳି ତଳିଆ ଅଞ୍ଚଳ ରହିଛି, ସେ ନେଇ ପ୍ରଶାସନ କ'ଣ ପ୍ରସ୍ତୁତି କରୁଛି? ସେଠାକାର ସମସ୍ତ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଗଲାଣି କି?
ଦେଖନ୍ତୁ, ସେଇ ଜିନିଷ ମୁଁ କହିବାକୁ ଚାହୁଁଥିଲି ଯେ ଆକ୍ଚୁଆଲି କଣ ହେଇଛି କି ଯୋଉ 99 ସାଇକ୍ଲୋନ ପରେ 1999ର ଯୋଉ ମହାବାତ୍ୟା ହେଇଥିଲା, ଯୋଉ ଅଞ୍ଚଳ କଥା ଆପଣ କହିଲେ ସେଇ ଅଞ୍ଚଳରେ ହିଁ ସର୍ବାଧିକ ବାଲି ଏରସମା ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହେଇଥିଲା ଏବଂ ବାଲିକୁଦା ଅଞ୍ଚଳର କିଛି ଅଂଶ ମଧ୍ୟ ବହୁତ କ୍ଷତି ହେଇଥିଲା। ତେଣୁ ସେ ତା ପରବର୍ତ୍ତୀ ସମୟରେ ବହୁ ଅନେକ ବାତ୍ୟା, ତିତଲି କୁହନ୍ତୁ, ଫନି କୁହନ୍ତୁ, ଅମ୍ଫାନ କୁହନ୍ତୁ, ହୁଡୁଡ କୁହନ୍ତୁ, ଅନେକ ବାତ୍ୟା ମଧ୍ୟ ସେଇ ଅଞ୍ଚଳର ବାସୀ ଦେଖିଛନ୍ତି। ତେଣୁ ଗୋଟେ ବାତ୍ୟା ସେମାନଙ୍କର ଗୋଟେ ସହଚର ବା ବାତ୍ୟାକୁ ଗୋଟେ ବାତ୍ୟା ସହିତ ଗୋଟେ ଆକୋମୋଡେଟ ହେଇଯାଇଛନ୍ତି ଲୋକମାନେ। ତେଣୁ ସେମାନଙ୍କ ଭିତରେ ଏତେଟା ଯୋଉ ଆଗ ଭଳି ଭୟ ନାହିଁ। ଅଧିକାଂଶ ପକ୍ଷେ ଯଦି ଦେଖିବା, ଏ ଯୋଉ 1999ରୁ ଆଜି ଭିତରେ ଯୋଉ ଲୋକମାନେ କଚ୍ଚା ଘରେ ରହୁଥିଲେ, ଯୋଉମାନଙ୍କର ଘର ନଥିଲା, ଅନେକ ଲୋକଙ୍କର ମଧ୍ୟ ପକ୍କା ଘର ହେଇଯାଇଛି। ଆଉ ଅଳ୍ପ କିଛି ଲୋକ ଯୋଉମାନେ ଅଛନ୍ତି ଆଜିକି ବି କଚ୍ଚା ଘରେ ରହୁଛନ୍ତି, ବିଭିନ୍ନ କାରଣରୁ ସେମାନେ ଘର କରିପାରିନାହାନ୍ତି, ସେମାନଙ୍କୁ ପ୍ରଶାସନ ତରଫରୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ବା ସ୍କୁଲ ରହିଛି ସେଠିକୁ ସ୍ଥାନାନ୍ତର କରାଯାଉଛି। ବହୁତ ଲୋକ ମଧ୍ୟ ଆମେ ଦିନରେ ଦେଖୁଥିଲୁ ଯେ ସେମାନେ ତାଙ୍କର ଜିନିଷପଟା ଆଣିକିରି ରଖିଦେଇ ଯାଇଥିଲେ, କିନ୍ତୁ ତାଙ୍କର ଯେହେତୁ ସେତେ ବଡ ଧରଣର ପବନ ହେଇନି ବା ବର୍ଷା ହେଇନାହିଁ, ତେଣୁ ଘର ଛାଡି ନଥିଲେ। ତେଣୁ ଏବେ ସେ ଯାହା ଖବର ରହିଲା ଯେ ସନ୍ଧ୍ୟା ସୁଦ୍ଧା ଯୋଉ ଥିଲା 9122 ସ୍ଥାନାନ୍ତରିତ ହେଇଥିଲେ, ବର୍ତ୍ତମାନ ସୁଦ୍ଧା ଆହୁରି 3000 ଉପରେ ଲୋକ ସ୍ଥାନାନ୍ତରିତ ହେଇଗଲେଣି। ବା ଯୋଉ ଲୋକମାନେ ବର୍ତ୍ତମାନ ରାତି ଯେହେତୁ ବଢୁଛି ଏବଂ ରାତିରେ ଯୋଉ ଯାହା ରହୁଛି ପାଣିପାଗ ବିଭାଗର ସୂଚନା ଯେ ଆଜି ମଧ୍ୟରାତ୍ରିରୁ ପବନ ଏବଂ ବର୍ଷା ବଢିବ, ତେଣୁ ଯୋଉ ଲୋକମାନେ ଘର ଛାଡୁନଥିଲେ ସେମାନେ ମଧ୍ୟ ଧୀରେ ଧୀରେ ଘରକୁ ବା ଘର ଛାଡିକିରି ତାଙ୍କର ଯାହା ରହିଛି ଜିନିଷପତ୍ର, ଯାହା ଆନୁଷଙ୍ଗିକ ଜିନିଷପତ୍ର ରହିଛି ତାକୁ ଧରିକି ବାତ୍ୟା ଆଶ୍ରୟସ୍ଥଳୀକୁ ଆସୁଛନ୍ତି। ଏବଂ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ସହଯୋଗ ରହିଛି ଏବଂ ଜିଲ୍ଲାପାଳ ମଧ୍ୟ ଆଜି ସନ୍ଧ୍ୟାବେଳେ ଗୋଟେ ମାନେ ଭିଡିଓ ବାର୍ତ୍ତା ଦେଇଛନ୍ତି ଯେ ଲୋକମାନଙ୍କୁ ଅପିଲ କରିଛନ୍ତି ଯେ ସହଯୋଗ କରନ୍ତୁ, ଯୋଉ ପ୍ରଶାସନିକ ଅଧିକାରୀ ମାନେ ଯାହା ଯାହା ନିର୍ଦ୍ଦେଶ ଦଉଛନ୍ତି ତାକୁ ମାନନ୍ତୁ, କାହିଁକି ନା ଧନ ଜୀବନ ହଉଛି ସବୁଠୁ ବଡ କଥା। ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଯୋଉ ସମୀକ୍ଷା କରିଥିଲେ ଚିଫ ସେକ୍ରେଟାରୀ ଏବଂ ଏସ୍ଆରସିଙ୍କ ସହିତ, ସେଥିରେ ମଧ୍ୟ ସେ ନିବେଦନ କରିଥିଲେ ଯେ ଆମ ପାଇଁ ବଡ ପ୍ରାଥମିକତା ହଉଛି ଯେ ମଣିଷ ମାନେ ଲୋକଙ୍କର ଜୀବନ, ତେଣୁ ଲୋକମାନେ କୌଣସି ପ୍ରକାର ପ୍ରଲୋଭିତ ନ ହେଇକରି ସେମାନେ ଘରେ ରୁହନ୍ତୁ ଏବଂ ଯାହା ଯାହା ପ୍ରଶାସନିକ ଅଧିକାରୀ ମାନେ କହୁଛନ୍ତି, ଯାହା ନିର୍ଦ୍ଦେଶ ଦଉଛନ୍ତି ତାକୁ ପାଳନ କରନ୍ତୁ। ଆଉ ଗୋଟେ ଅନ୍ୟ ପକ୍ଷେ ଯଦି ଦେଖିବା, ଯୋଉ ବର୍ତ୍ତମାନ ଯୋଉ ରହିଛି ଯୋଉ ବାତ୍ୟା ପାଇଁ ଯୋଉ ରହିଥିଲେ ଆମର ଜଗତସିଂହପୁର ଜିଲ୍ଲାରେ 3ଟି ଏନଡିଆରଏଫ ଟିମ୍ ଅଛି ଏବଂ ଗୋଟିଏ ଓଡ୍ରାଫ ଟିମ୍ ମଧ୍ୟ ରହିଛି। ଗୋଟିଏ ଏନଡିଆରଏଫ ଟିମ୍ ଆମେ ଯେମିତି ପୂର୍ବରୁ କହିଥିଲୁ ଗୋଟେ ପାରାଦୀପରେ ରହିଛି, ଗୋଟିଏ ଏରସମାରେ ରହିଛି ଏବଂ ଗୋଟେ ଜଗତସିଂହପୁରରେ ରହିଛନ୍ତି ଏବଂ ଓଡ୍ରାଫ ଟିମ୍ ମଧ୍ୟ ପାରାଦୀପରେ ରହିଛନ୍ତି। ଯେକୌଣସି ପ୍ରକାର ଯୋଉ ପରିସ୍ଥିତି ଆସିବ, ମହାବାତ୍ୟା ଯୋଉ ବାତ୍ୟା ଜନିତ ପରିସ୍ଥିତି ହେବ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଯୋଉ ରିଷ୍ଟୋରେସନ କାର୍ଯ୍ୟ ରହିବ ବା ଉଦ୍ଧାର ପୁନରୁଦ୍ଧାର ବା ଥଇଥାନ କାର୍ଯ୍ୟ ରହିବ, ତାକୁ ମଧ୍ୟ ସେମାନେ କରିବେ। ସେମାନେ ମଧ୍ୟ ତାଙ୍କର ଯାହା ଆଜି ଆମେ ଯୋଉ ପୁନେରୁ ଆସିଛି, ଯୋଉ ମହାରାଷ୍ଟ୍ର ଯୋଉ ଟିମ୍ଟି ଆସିଛି, ତାଙ୍କର ଆସିଷ୍ଟାଣ୍ଟ କମାଣ୍ଡର ସହିତ କଥା ହଉଥିଲୁ ସନ୍ଧ୍ୟାବେଳେ, ସେ ଯାହା କହୁଥିଲେ ଯେ ଫୁଲ ଟ୍ରେଣ୍ଡ ଟିମ୍ ଅଛନ୍ତି, ମାନେ ଅନେକ ବିପର୍ଯ୍ୟୟ ସମୟରେ କାମ କରିଛନ୍ତି, ତେଣୁ କୌଣସି ପ୍ରକାର ପରିସ୍ଥିତିରେ ସେମାନେ କାମ କରିବେ ଏବଂ ପ୍ରଶାସନର ସହିତ ସମାନ୍ତରାଳ ଭାବରେ ତାଙ୍କ ପ୍ରଶାସନ ଯାହା ନିର୍ଦ୍ଦେଶ ଦେବ ଜିଲ୍ଲା ପ୍ରଶାସନ ତାକୁ ସେମାନେ ତୁଲାଇବେ। ସୌଭାଗ୍ୟ।
ବହୁତ ବହୁତ ଧନ୍ୟବାଦ ଶଶାଙ୍କ, ଆପଣ ମଧ୍ୟ ବାତ୍ୟାକୁ ନେଇ ଏଭଳି ଅପଡେଟ୍ ଖବର ଦେଉଥାନ୍ତୁ। ସୁରକ୍ଷିତ ରୁହନ୍ତୁ, ସଜାଗ ରୁହନ୍ତୁ। ସେପଟେ ଯଦିଓ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ପ୍ରତି ବାତ୍ୟାର ପ୍ରକୋପ ଏତେ ନାହିଁ, ତଥାପି କିଛି ମାତ୍ରାରେ ପବନର ବେଗ, ବର୍ଷା ଏବଂ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ସେପଟେ ଆସନ୍ତୁ ଦେଖିବା INS ଚିଲିକାରେ ବାତ୍ୟାକୁ ମୁକାବିଲା କରିବା ପାଇଁ କ'ଣ ରହିଛି ପ୍ରସ୍ତୁତି।
As we all know, a very severe cyclonic storm Yaas, which is closing in on the eastern coast, is likely to cross coast between Bhadrak and Balasore districts on 26 May. The Indian Navy has been monitoring the cyclone's activities very closely. INS Chilka has stepped up and made all necessary arrangements to coordinate the rescue and relief operations in close liaison with the state government agencies with the support of Headquarters Eastern Naval Command, Visakhapatnam. Towards this, a 24/7 cyclone monitoring team has been established and is functional from 24th May. Diesel, petrol and aviation fuel has been stocked up for running various portable generators, HADR equipment and undertaking helicopter operations. It may be recalled that INS Chilka has set up a COVID care center for the populace of Khurda district from 7th May. Adequate oxygen cylinders are stocked up for the patients admitted at COVID care center. Backup power and water supply has been provided through in-house resources. 4 diving teams, 5 flood relief teams, 2 quick reaction medical teams have been formed. Assorted relief material for 1,000 people, a community kitchen for 1,000 people are being made ready for immediate deployment in consultation with the state authorities. 4 Indian naval ships from Eastern Naval Command have been deployed at sea for rendering assistance to affected areas.
ଶ୍ରୀମନ୍ଦିରର ନୀଳଚକ୍ରରେ ଆଜି ଲାଗିଛି ଧବଳ ବର୍ଣ୍ଣର ବାନା। ଲୋକକଥା ଅଛି, ବାନା ଉଡ଼ିବ ଧବଳ, ବର୍ଷା ହେବ ପ୍ରବଳ। ଯେତେବେଳେ ଧଳା ରଙ୍ଗର ବାନା ଲାଗେ ସେତେବେଳେ ପ୍ରବଳ ବର୍ଷା ହୋଇଥାଏ ବୋଲି କୁହାଯାଏ। ଏମିତି ନୁହେଁ ଯେ ବର୍ଷା ଆଗମନର ସୂଚନା ପାଇ ଶ୍ରୀମନ୍ଦିର ପ୍ରଶାସନ ବା ଚୁନରା ସେବକ ଏହି ଧଳା ବାନା ଲଗାନ୍ତି।
ସତ୍ୟ କଥା, କାହିଁକିନା ଯେକୌଣସି ସମୟରେ ଯଦି ଶ୍ରୀମନ୍ଦିରରେ ଧବଳ ବାନା ଉଡ଼ିବା ଆମେ ଲକ୍ଷ୍ୟ କଲୁ, ତାହେଲେ ସେ 24 ଘଣ୍ଟା ଭିତରେ ଯେତେବେଳେ ହେଲେ ବର୍ଷା, ବୃଷ୍ଟିପାତ, ଘୋର ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଆମର ଗତକାଲି ଠାରୁ ଆମେ ଦେଖିପାରୁଛେ, କାଲି ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଯେତେବେଳେ କାଲି ବାନା ବନ୍ଧା ହେଲା ଅପରାହ୍ନ 5ଟା ସମୟରେ, ସେତେବେଳଠୁ ଆଜି ସକାଳ ପର୍ଯ୍ୟନ୍ତ ଅବାରିତ ଭାବରେ ବର୍ଷା ହେଉଛି। ଯଦିଓ ଏହା ବାତ୍ୟାର ପ୍ରାକ୍ ସୂଚନା, କିନ୍ତୁ ଏ କଥାକୁ ମଧ୍ୟ ଏଡ଼େଇ ଦେଇ ହେବନି ଯେ ମହାପ୍ରଭୁଙ୍କର ଯେଉଁ ବାନା ଶ୍ରୀମନ୍ଦିରର ଉପରେ ଉଡ଼ୁଛି, ସେଇଟା ଲଟେରୀ ହେଇକିରି ଉଡ଼ୁଛି। ଧବଳ ବାନା ଆମର ଲାଗିବାର ଆମେ ଏତିକି ନିଜକୁ ଭାବିପାରିବା ଯେ ମହାପ୍ରଭୁ ହେଉଛନ୍ତି ସର୍ବନିୟନ୍ତା। ଯେତେବେଳେ ଆମର ଏଠି ବିପଦରେ ସମସ୍ତେ ରହିଛନ୍ତି, ବାତ୍ୟାର ଯେଉଁ ପ୍ରାରମ୍ଭିକ ସୂଚନାକୁ ସମସ୍ତେ ଡରି ଯାଇଛନ୍ତି ଭକ୍ତମାନେ, ବିଶେଷ କରି ଶ୍ରୀକ୍ଷେତ୍ର ଏବଂ ଉତ୍କଳବାସୀ, ସେତିକିବେଳେ ମହାପ୍ରଭୁ ଏହା ସୂଚନା ପ୍ରଦାନ କରୁଛନ୍ତି ଯେ ଧବଳ ବାନା ଯେତେବେଳେ ଉଡ଼ିଲା, ସେତେବେଳେ କେବଳ ଅବସମ୍ଭାବୀ ବର୍ଷା ହିଁ ହେବ। ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା। ତେଣୁ ଏଇ ଭବ ଅର୍ଥାତ୍ ଏ ବିଶ୍ୱରୁ ଯେତେ ପ୍ରକାର କଷ୍ଟ ଆଉ ଯାତନା ମନୁଷ୍ୟମାନେ ବର୍ତ୍ତମାନ ଭୋଗୁଛନ୍ତି, ମହାପ୍ରଭୁଙ୍କର ଏଇ ଧବଳ ବାନା ସମସ୍ତଙ୍କୁ ଉଡ଼େଇ ଦେବ, ନିରାକରଣ କରିବ। ଏଇଟା ହିଁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ। ଏବଂ ପୁରୀକି ଯେଉଁ ବାତ୍ୟା ଆସିବାର ଥିଲା, ତାକୁ କୌଣସି ପ୍ରକାର ମହାପ୍ରଭୁ ପାରାଦ୍ୱୀପ ଠାରୁ ସାଗର ଦ୍ୱୀପ ଭିତରେ ଯେଉଁ କରୁଛନ୍ତି, ଅତିକ୍ରମ କରୁଛନ୍ତି, ଆମେ ଏଇଆ ଚାହୁଁଛୁ ସେ ଉତ୍ତର ଓଡ଼ିଶାରେ ମଧ୍ୟ ନ ଆସୁ, ସେ ଆହୁରି ଉତ୍ତର ଦିଗରେ ଚାଲିଯାଉ, ବାଂଲାଦେଶ ହେଇକରି ସିଆଡ଼େ ସିଆଡ଼େ ଚାଲିଯାଉ।
Bureau report, Odisha reporter.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଦ୍ରୁତଗତିରେ ଓଡ଼ିଶା ଉପକୂଳକୁ ମୁହାଁଇଛି ବାତ୍ୟା ୟାସ୍। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମକୁ କରୁଛି ଗତି। ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ, ଅତି ଭୀଷଣ ବାତ୍ୟାର ରୂପ ନେଇ ହେବ ସ୍ଥଳଭାଗର ନିକଟବର୍ତ୍ତୀ। 26 ସକାଳେ ଭଦ୍ରକର ଧାମରା ଓ ବାଲେଶ୍ୱର ଦକ୍ଷିଣ ଉପକୂଳ ଦେଇ କରିବ ଅତିକ୍ରମ। ଧାମରା ଓ ଚାନ୍ଦବାଲିରେ ଅଧିକ କ୍ଷତି ଘଟାଇବ ୟାସ୍। ବେଶୀ ପ୍ରଭାବିତ ହେବ ବାଲେଶ୍ୱର, ଭଦ୍ରକ ଜିଲ୍ଲା। ଆଇଏମ୍ଡିର ଆକଳନ, ସମୁଦ୍ରରେ ଆସିବ 2ରୁ 4 ମିଟର ଉଚ୍ଚ ଜୁଆର। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ 2 ମିଟର ଜୁଆର। ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ବି ହେବ ପ୍ରଭାବିତ। ୟଶ ପ୍ରଭାବରେ ଆଜି ମଧ୍ୟରାତ୍ରରୁ 60ରୁ 80 କିଲୋମିଟର ବେଗରେ ବହିବ ପବନ। କାଲି ସକାଳ ବେଳକୁ 150ରୁ 160 କିଲୋମିଟରକୁ ବଢ଼ିବ ବେଗ। ସ୍ଥଳ ବିଶେଷରେ ହୋଇପାରେ 185। ସ୍ଥଳଭାଗ ଛୁଇଁବାର ପୂର୍ବ ପର 6 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରଭାବିତ ହେବାକୁ ଥିବା 7 ଜିଲ୍ଲାର ଲୋକଙ୍କୁ ସ୍ଥାନାନ୍ତରଣ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏସ୍ଆର୍ସିଙ୍କ ସୂଚନା, ପ୍ରାୟ 7.5 ଲକ୍ଷ ଲୋକ ସ୍ଥାନାନ୍ତରିତ ହେବେ। ସେପଟେ ଲ୍ୟାଣ୍ଡଫଲ୍ ସମୟରେ 4ରୁ 6 ଘଣ୍ଟା ଛାତ ଘର ଭିତରେ ରହିବାକୁ ପରାମର୍ଶ। ୟଶକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି। 12 ଘଣ୍ଟା ପାଇଁ ଚଣ୍ଡିଖୋଲରୁ ବାଲେଶ୍ୱର ଜାତୀୟ ରାଜପଥ ସିଲ୍। ଆଜି ରାତି 12ରୁ କାଲି ମଧ୍ୟାହ୍ନ ଯାଏଁ ବନ୍ଦ ରହିବ ଗାଡ଼ି ଚଳାଚଳ। ଜରୁରୀ ସେବା ପ୍ରଦାନକାରୀ ଗାଡ଼ି ବ୍ୟତୀତ ଅନ୍ୟ ସବୁ ଗାଡ଼ି ଉପରେ ରହିବ କଟକଣା। ବାତ୍ୟା ମୁକାବିଲା ପ୍ରସ୍ତୁତି ଓ ପରିଚାଳନା ନେଇ ବାଲେଶ୍ୱରରେ ଶକ୍ତିମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ସମୀକ୍ଷା। ସବୁ ଆଶ୍ରୟସ୍ଥଳୀରେ ମନିଟରିଂ ଚାଲିଥିବା ସୂଚନା। ଜିଲ୍ଲାରେ ବାତ୍ୟା ପରବର୍ତ୍ତୀ ସ୍ଥିତି ନିଜେ ପରଖିବେ ଶକ୍ତିମନ୍ତ୍ରୀ। କୋଭିଡ ହସ୍ପିଟାଲ ସମେତ ସହରର ବିଦ୍ୟୁତ୍ ସରବରାହ ଉପରେ ଗୁରୁତ୍ୱ। ଶ୍ରୀମନ୍ଦିରର ନୀଳଚକ୍ରରେ ଆଜି ଫର ଫର ଉଡୁଛି ଧଳା ନେତ। ଲୋକକଥା କହୁଛି, ଯେବେ ବାନା ଉଡ଼ିବ ଧବଳ, ରାଜ୍ୟରେ ବର୍ଷା ହେବ ପ୍ରବଳ। ଶ୍ରୀମନ୍ଦିର ପ୍ରଶାସନର ଇଚ୍ଛାରେ ନୁହେଁ, ଲଟେରୀ ମାଧ୍ୟମରେ ସ୍ଥିରୀକୃତ ହେବା ପରେ ଲାଗିଥାଏ ଏହି ଧବଳ ବର୍ଣ୍ଣର ବାନା। ଏବଂ ମାଲକାନଗିରି ଚିତ୍ରକୋଣ୍ଡାର ଅଘଟଣ। ସିଲେରୁ ନଦୀ ପାର ହେଉଥିବା ବେଳେ କନ୍ଧଗୁଡ଼ା ଘାଟରେ ବୁଡ଼ିଲା ଡଙ୍ଗା, ଗଲା 5 ଜଣଙ୍କ ଜୀବନ। ପହଁରି ପହଁରି କୂଳକୁ ଆସିଲେ ଅନ୍ୟ 3। ତେଲେଙ୍ଗାନାରୁ ଦାଦନ ଖଟି ଗାଁକୁ ଫେରୁଥିଲେ ସମସ୍ତ ପ୍ରବାସୀ ଶ୍ରମିକ। ଓଡ୍ରାଫ ଓ ଅଗ୍ନିଶମ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ତେବେ ଆପଣ ଦେଖୁଥିଲେ ସାରା ରାଜ୍ୟରେ ବାତ୍ୟାକୁ ନେଇ ତମାମ ଅପଡେଟ୍ ଦେଖୁଥିଲେ। ତେବେ ଆମେ ପୁଣି ଥରେ କହି ରଖୁଛୁ, ଆଜି ଆମେ କରୋନା ଭଳି ଏକ ସାମାଜିକ ବିପଦ ଆଉ ଏକ ବିପଦ ବାତ୍ୟା ୟଶକୁ ସାମ୍ନା କରିବାକୁ ଯାଉଛେ, ଯାହା ଆସନ୍ତାକାଲି ଧାମରା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ତେବେ ବାତ୍ୟା ସମ୍ପର୍କିତ ଅନେକ ତଥ୍ୟ ଆମେ ଆପଣଙ୍କୁ ଦେଉଥିଲୁ, ଅନେକ ସୂଚନା ମଧ୍ୟ ଦେଉଥିଲୁ। ଆମେ ଆଶା କରୁଛୁ ବାତ୍ୟା ୟଶ ଆସୁଛି, ଆପଣ ସୁରକ୍ଷିତ ରୁହନ୍ତୁ, ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। ସମୟ ହେଇଛି ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଦିନସାରାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ 7 PM news ବୁଲେଟିନ୍ରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।